ଆଉ ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟା ଜି।
ସେ ବି କାନ୍ଦି ପକେଇଲେ?
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢ଼ି ଦେଇଥିଲେ, ମୋତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମୋତେ ଟେକିଦେଲେ, ହଗ୍ କରିଦେଲେ। କହିଲେ କି ନା, ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ? ଏମିତି କହିଲେ, "क्यों ऐसा कर रहे हो?" ଏମିତି କହିଲେ। ତାପରେ ଆଉ ଥରେ ମୋ ସାଇକେଲ ବି ଦେଖିଲେ। ଆଉ ଥରେ ମୁଁ ତାଙ୍କୁ ଯାହା କିଛି ନେଇଥିଲି ଆମ ଓଡ଼ିଶା କଲଚର, ସେଇ ଜିନିଷ ତାଙ୍କୁ ଦେଲି। ଆଉ ମୁଁ ନେଇଥିଲି ଗୋଟେ ଆମର ଯେଉଁ ଦଣ୍ଡ ଯାତ୍ରା ଆମ ଗଞ୍ଜାମର ପ୍ରସିଦ୍ଧ ଚାଦର ଗୋଟେ ନେଇଥିଲି। ଆଉ ଆମ ମା ତାରାତାରିଣୀ ଶକ୍ତିପୀଠରୁ ଗୋଟେ ଶାଢ଼ୀ ନେଇଥିଲି, ଯିଏକି ମାହିକା ମ୍ୟାଡ଼ାମଙ୍କ ପାଇଁ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ଆଉ ଜଗନ୍ନାଥର ଗୋଟେ ସିଙ୍ଗଲ ମୂର୍ତ୍ତି ନେଇଥିଲି। ଆଉ ଗୋଟେ ବଡ଼ ମୂର୍ତ୍ତି ନେଇଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ତିନି ଜଣ ଅଛନ୍ତି, ସେଇ ମୂର୍ତ୍ତି ଗୋଟେ ବି ନେଇଥିଲି। ଏବେ ରିସେଣ୍ଟଲି ମୁଁ ଓଡ଼ିଶାରୁ ସାଇକେଲରେ ଯାଇଥିଲି ବାଙ୍ଗାଲୋର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିକି ଆସିଛି ସାଇକେଲ। ଆମର ଓଡ଼ିଶା ଲିଙ୍ଗରାଜ ମନ୍ଦିରଠୁ ଜୟଦେବ ଭବନରୁ ବାହାରିଥିଲି ସାଇକେଲରେ। ଆଉ ମୋର ନେକ୍ସଟ ଷ୍ଟପେଜ ଥିଲା କି ରାମେଶ୍ୱରମରେ ଥିଲି। ଆଉ ତାପରେ ମା ତାରାତାରିଣୀ ମନ୍ଦିରରେ ସାଇକେଲ ପୂଜା କରି ରମ୍ଭାରେ ଥିଲି ଗୋଟେ ଦିନ। ତାପରେ ସେଇଠୁ ମା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଠାରେ ସାଇକେଲ ପୂଜା କରି ଡାଇରେକ୍ଟ ବାହାରିଥିଲି 10 ଦିନରେ ବିଶାଖାପାଟଣାରୁ ବେଙ୍ଗଲୋର। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ, ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ତ ଫାଇନାଲି ମୁଁ ରୁଟ୍ ଚେଞ୍ଜ କଲି, ମୁମ୍ବାଇରୁ ବେଙ୍ଗଲୋର ଗସ୍ତ କଲି, ମାନେ ବିଜୟୱାଡ଼ା, ନେଲ୍ଲୋର ହେଇକି, ତିରୁପତି ବାଲାଜୀ ହେଇକି ବେଙ୍ଗଲୋର ବାହାରିଲି।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଏମିତି କ'ଣ ହେଲା ଯାହା ଆପଣ କେବେ ଭାବିନଥିଲେ?
ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି। ଆଉ ମୋ ମନରେ ଟୋଟାଲ ଭରସା ନଥିଲେ ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଫାଇନାଲି ଲୋକମାନଙ୍କ ସପୋର୍ଟ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ସହ ଦେଖା ହେଇଗଲି। ଆଉ ଯେତେବେଳେ ମୁଁ ତାଙ୍କ ମାନେ ଯେତେବେଳେ ମୁଁ ବିଜୟୱାଡ଼ା କ୍ରସ୍ କଲି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି, ସେତେବେଳେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ତାଙ୍କ ମାନେ ଫଟୋ ସାଇକେଲରେ ଲଗେଇଥିଲି। ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ତମେ ମୁମ୍ବାଇ ଯାଅନି, ଆମେ ବେଙ୍ଗଲୋରରେ ଅଛୁ, ଆମେ ବେଙ୍ଗଲୋର ଆସ। ତାଙ୍କେ କମେଣ୍ଟ କଲେ। ତ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି। ମେସେଜ କଲା ପରେ ତାଙ୍କେ ମୋ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ତାପରେ ନମ୍ବର ଦେଲା ପରେ ତାଙ୍କେ ତା ବାସିଦିନ ନମ୍ବରରେ ମୋତେ କଲ୍ କଲେ। ତ ମୁଁ ସେଦିନ ରାତିରେ ବିଜୟୱାଡ଼ାରେ ଶୋଇବି ବୋଲି ଭାବିଲି। କହିଲି ତାଙ୍କେ ବେଙ୍ଗଲୋର ଡାକିଲେନି, ତ ବେଙ୍ଗଲୋର ରୋଡ଼ରେ ସେଇଦିନ ରାତି ପୁରା ସାଇକେଲ ଚଲେଇଛି, ମାନେ ବେଙ୍ଗଲୋର ରୋଡ଼ କାହିଁ ବାହାରିବା ପାଇଁ। ମୁଁ ହାଇଦ୍ରାବାଦ ହେଇକି ମୁମ୍ବାଇ ଯିବି ଭାବୁଥିଲି, 10 କିଲୋମିଟର ଆଗକୁ ପଳେଇଥିଲି। ତାପରେ ସେଇଠୁ ୟୁଟର୍ନ ନେଇକି ତାପରେ ବେଙ୍ଗଲୋର ରୋଡ଼ ଧରିଲି। ଏଇ ଯାତ୍ରାରେ ମାନେ ଲୋକମାନେ ତ ବହୁତ କିଛି କହୁଛନ୍ତି କି ଭାଇ, ତମକୁ ହାର୍ଦ୍ଧିକ ପାଣ୍ଡ୍ୟା ପଇସା ଦେଲା, ଆଉ ତମେ ପଇସା ପାଇଁ ଯାଇଥିଲ, ଆଉ ତମକୁ କ'ଣ କ'ଣ ମିଳିଲା? ସମସ୍ତେ ଖାଲି ପଚାରୁଛନ୍ତି, ଭାଇ, କ'ଣ ଦେଲା? ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି, ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା? ଏଇଟା ହିଁ ଲୋକମାନଙ୍କ ବେଶୀ, ମାନେ ଲୋକମାନେ ଏଇଟା ହିଁ କୁହନ୍ତି, ସାଙ୍ଗସାଥି ସମସ୍ତେ। ଆଉ ଏଇ ଜର୍ସି ଯାହା କିଛି ଦେଇଥିଲେ, ତାଙ୍କେ ଦେଇକି ମୋତେ ପଳେଇଥିଲେ। ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା, ତାଙ୍କେ ଆଉ ଥରେ ଗାଡ଼ି ନେଇକି ଆସିଲେ ମୋ ପାଖକୁ, କହିଲେ କି ମୋ ଗାଡ଼ି ଆସୁଛି। ତ ତାଙ୍କ ଗାଡ଼ି ଆସିଲା ଗୋଟେ ଟୋୟୋଟା ହାଇଲକ୍ସ। ଟୋୟୋଟା ହାଇଲକ୍ସରେ ମୋ ସାଇକେଲ ରହିଲା, ତାଙ୍କ ଫରାରୀରେ ମୁଁ ବସିକି ତାଙ୍କ ଘରକୁ ଗଲି। ତାଙ୍କ ଘରେ ସେଇଦିନ ରାତିରେ ରହିଥିଲି ଆଉ ଦିନ ସାରା ରହିଥିଲି। ଆଉ ସେଦିନ ରାତିରେ ବି ରହିଲି, ଆଉ ସକାଳେ ମୋତେ ଆଣିକି ତାଙ୍କ ପିଏ ମାନେ ଗାଡ଼ିରେ ମୋତେ ବସେଇଥିଲେ। ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ୍ ଟିକଟ କରିବେ କହିଛନ୍ତି। ଏ ତ ତାଙ୍କ ଖୁସିରେ ଯେଉଁଟା ବି ଉପହାର ଦେଉଛନ୍ତି। ଆଉ ଯେଉଁମାନେ ବି ମୋତେ ଉପହାର ଦେଇଛନ୍ତି, ସେଇଟା ମୁଁ କେବେ ଖର୍ଚ୍ଚ ବି କରିନି ତାଙ୍କ ପାଇଁ। ମାନେ ସବୁ ନାଁ ଲେଖିଦିଏ, ତାଙ୍କ ଫଟୋ ମାରିଦିଏ, ସବୁ ଗୋଟେ ଗୋଟେ ଜାଗାରେ ଅଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ, ସବୁ ଘରେ ହିଁ ଅଛି। ହାର୍ଦ୍ଦିକ ଭାଇ ମୋତେ ଗୋଟେ ତାଙ୍କ ଚାମ୍ପିଅନସିପ୍ର ଗୋଟେ ଜର୍ସି ଦେଇଛନ୍ତି, ଯେଉଁ ଜର୍ସିଟା ଏବେ ବର୍ତ୍ତମାନ ପଞ୍ଜାବର ଜଣେ ଭାଇ ମାଗୁଛନ୍ତି ମୋତେ 1 କରୋଡ଼ 10 ଲାଖକୁ। ଆଉ ଆଜି ବି କଲ୍ ଆସିଥିଲା ସକାଳେ 10ଟାରେ, ଜଣେ ଭାଇ ୟୁପିରୁ, ତାଙ୍କେ ଦୁବାଇ ରୁହନ୍ତି, ତାଙ୍କେ ମୋତେ ଆଜି 2 କୋଟିକୁ ମାଗିଛନ୍ତି। ତ ସେ ଜର୍ସିଟା ସବୁବେଳେ ମୋ ପାଖରେ ରହିବ। ଆଉ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ମାହିକା ଭାବି, ତାଙ୍କେ ଗୋଟେ ମୋତେ ଯେଉଁ 18ର ଗୋଟେ ସୁଜ୍ ଦେଇଛନ୍ତି। ଆଉ ହାର୍ଦ୍ଦିକ ଭାଇ ଗୋଟେ ଜର୍ସି ଦେଇଛନ୍ତି, ଗୋଟେ ୱାଚ୍ ବି ଦେଇଛନ୍ତି। ଟି ସାର୍ଟଟା ନେଇକି ଯାଇଥିଲି ଜର୍ସିଟା, ଏଇ ଜର୍ସିରେ ତାଙ୍କେ ସାଇନ୍ ବି କରିଛନ୍ତି, ତାଙ୍କ ସାଇନ୍। ଆଉ ଯେଉଁ ପିନ୍ଧିଥିଲି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ଏଇ ଜର୍ସିରେ ତାଙ୍କେ ପଛପଟେ ମାନେ ସାଇନ୍ କରିଥିଲେ, ମୁଁ ସାଇକେଲ ଧରିକି ଛିଡ଼ା ହେଇଥିଲି। ଆଉ ତାଙ୍କ ମ୍ୟାଡ଼ାମ, ମାନେ ମୁଁ ଭାବିନଥିଲି ଏତେ ବଡ଼ ଲୋକ ଯେ ମୋ ସାଙ୍ଗରେ ମିଶିକି ଖାଇବ। ମାନେ ପିଜା ଅର୍ଡ଼ର କରୁଥିଲେ ମାନେ ଡିନର ଟାଇମ୍ରେ ରାତିରେ। ହାର୍ଦ୍ଦିକ ପାଣ୍ଡ୍ୟା ମୋତେ ପଇସା ଆକ୍ଚୁଆଲି ଫାଷ୍ଟ ଦେଲେ, କହିଲେ କି ପଇସା ନେଇକି ଯାଅ। ମୁଁ କହିଲି ପଇସା ମୁଁ ଆପଣଙ୍କ ସହ ମିଶିବା ପାଇଁ ଆସିଛି, ମୋତେ ପଇସା ଦରକାର ନାହିଁ, ଆଉ ସାଇକେଲ ବି ଦେବେ କହିଲେ। ତାଙ୍କ ମାଇଣ୍ଡରେ କ'ଣ ସେଇଟା ଆସିଲା, ଯେତେବେଳେ ମୁଁ ଫେରୁଥିଲି ତାପରେ ତାଙ୍କେ କହିଲେ କି ତମେ ଆଜି ଆମ ଘରେ ରହିଯିବ। ତାଙ୍କ ଘରେ ଦେଇଥିଲେ, ମୋତେ ସୁପ୍ ଦେଇଥିଲେ। ଆଉ ମୁଁ ଯେଉଁ ତାଙ୍କ ସବୁ ଖାଆନ୍ତି, ଯେଉଁମାନେ ପନିପରିବାର ସାଲାଡ଼, ପନିପରିବା ସାଲାଡ଼ ସବୁ, କଫି ଆଉ ବହୁତ କିଛି। ଆଉ 180କୁ ବି ଖାଇବାକୁ ଯାଇଥିଲୁ। 18 ଯେଉଁ ବିରାଟ କୋହଲିଙ୍କ ହୋଟେଲ ଅଛି ବାଙ୍ଗାଲୋରରେ, 18, ସେଇଠିକି ଯାଇଥିଲୁ, ଖାଇଲୁ। ଆଉ ମାଇକା ମ୍ୟାଡ଼ାମ୍ ମୋ ପାଇଁ ସୁଜ୍ ବି କିଣିଦେଲେ 18ରୁ।
ଯେଉଁ 1.5 ଲକ୍ଷର ସୁଜ୍।
କେ ଯାହା କହୁଛନ୍ତି କି ପଇସା ପାଇଁ ଏମିତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଖା କରୁଛନ୍ତି, ସେଇଟା କଣ ସତ?
ନା, ଏଇଟା ଆକ୍ଚୁଆଲି ଦେଖ, ମୁଁ ଲୋକମାନଙ୍କୁ ଯାଉଛି ମିଶିବା ପାଇଁ, କାରଣ ତାଙ୍କେ ଟ୍ରେଣ୍ଡରେ ଥାଆନ୍ତି ଆଉ ଟ୍ରେଣ୍ଡରେ ଥିଲେ ମୋର ଏଇଟା ଗୋଟେ ଫ୍ୟାସନ୍, ମୁଁ ତାଙ୍କୁ ମିଶିବା ପାଇଁ ଯାଉଛି। ତ ତାଙ୍କେ ଖୁସିରେ ଲୋକମାନେ କିଛି ପଇସା ଦେଇ ଦେଇଛନ୍ତି।
ହାର୍ଦ୍ଧିକ ପାଣ୍ଡ୍ୟା ଆପଣଙ୍କ ସହିତ କେତେ ଟାଇମ୍ କଥା ହେଇଥିଲେ?
ଯେଉଁଦିନ ଯାଇଥିଲି ସେଇଦିନ 2ରୁ 2 ଘଣ୍ଟା ଆଉ 30 ମିନିଟ୍ କଥା ହେଇଥିଲେ। ତାପରେ ଘରକୁ ଗଲେ ବି କଥା ହେଇଥିଲେ। ତାଙ୍କ ଗାଡ଼ିରେ ବି ବସିଥିଲି ଫରାରୀରେ, ତାଙ୍କେ ଗୀତ ଲଗେଇଥିଲେ ଚକା ନୟନ ଜଗନ୍ନାଥ। ତାଙ୍କେ ମୋତେ ପଚାରିଲେ, ତାଙ୍କେ ଯେତେବେଳେ ଫରାରୀ ଚାଲେ ସବୁବେଳେ ତାଙ୍କର ମାନେ ଗୀତ ଲାଗେ ହନୁମାନ ଚାଳିଶା। ତ ତାଙ୍କେ ମୋତେ ସେଇଦିନ ପଚାରିଲେ କି ତମର କୋଉ ଗୀତ ପସନ୍ଦ କୁହ। ତ ତାଙ୍କେ ଖୁସି କଲେ କି ଚାଲ ଆଜି ତମ ଜଗନ୍ନାଥ ଗୀତ ଲଗେଇବା। ଆଉ ଯିଏ ହାର୍ଦ୍ଧିକ ଭାଇ ଅଛନ୍ତି, ତାଙ୍କେ ତାଙ୍କ ଆଇଡ଼ିରେ କେବେ ଦେଖନ୍ତିନି, କାରଣ ଏତେ ବଡ଼ ଲୋକ, ତାଙ୍କର ଗୋଟେ ଫେକ୍ ଆଇଡ଼ି ଅଛି, ତାଙ୍କ ଫେକ୍ ଆଇଡ଼ିରେ ତାଙ୍କେ ଦେଖନ୍ତି ଭିଡ଼ିଓ। ପିଏ ତାଙ୍କ ମାନେ ଭାବି ମାନେ ତାଙ୍କ ଗର୍ଲଫ୍ରେଣ୍ଡ ମେସେଜ କଲେ, ମୁଁ ତ ସେତେବେଳେ ହିଁ ପୁରା ଫୁଲ୍ ଜୋସରେ ଥିଲି କି ମୁଁ ଆଉ ସାଇକେଲ କୋଉଠି ଷ୍ଟପେଜ ରଖିବିନି, ଯିବି ହିଁ ଯିବି, ଦେଖାଯିବ ଆଗକୁ ଯାହା ହବ। ଓଡ଼ିଶାରୁ ବାହାରିଲା ପରେ ବିଜୟୱାଡ଼ା ଯେତେବେଳେ ପହଞ୍ଚିଲି, ସେତେବେଳେ ତାଙ୍କେ କମେଣ୍ଟ କଲେ କି ନମସ୍ତେ, ଆଉ ବେଙ୍ଗଲୋର आ जाओ, मुंबई में हम नहीं रहते। ଆଉ ଟାୟାର ବି ମୁଁ ତିନିଟା ଚେକ୍ କରିଛି ତିନିଟା ଜାଗାରେ, ଯେତେବେଳେ ବିଜୟୱାଡ଼ାରେ ଗୋଟେ, ଆଉ ଆମର ଇଚ୍ଛାପୁରରେ ଗୋଟେ, ଆଉ ଆମର ବେଙ୍ଗଲୋରରେ ଗୋଟେ, ତିନିଟା ଟାୟାର ବି ଚେଞ୍ଜ କରିଛି। ହସ୍କୋଟରେ ଗୋଟେ ଟ୍ୟୁବ୍ ଚେଞ୍ଜ କରିଛି। ଆମେ ଛଅଟା ଟ୍ୟୁବ୍, ତିନିଟା ଟାୟାର ସରିଛି ମୋର ଏଇ ଯାତ୍ରାରେ। ସେ ସାଇକେଲ ମାଧ୍ୟମରେ ମୁଁ ବହୁତ ଯାତ୍ରା କରିଛି। ଆଉ ସେଇ ସାଇକେଲରେ ମୁଁ ଏବେ ବର୍ତ୍ତମାନ 1,82,000 କିଲୋମିଟର ବୁଲି ସାରିଲିଣି।
ନମସ୍କାର, ମୁଁ ଚିରସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ର ନୂତନ ଅଧ୍ୟାୟକୁ। ଆଜି ଏମିତି ଜଣେ ଯୁବ ପ୍ରତିଭା ଆମ ସହିତ ଅଛନ୍ତି, ଯିଏ ସାଇକେଲ ଚଲାନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଆନ୍ତି, ଓଡ଼ିଶାରୁ ବେଙ୍ଗଲୋର ଯାଇଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ଦୀପକ କୁମାର ଗୌଡ଼। ଆସନ୍ତୁ, ତାଙ୍କ ସହିତ ଆମେ ଯୋଡ଼ି ହେବା।
ସମସ୍ତଙ୍କୁ ମୋର ଫାଷ୍ଟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ମୁଁ ଜଣେ ସାଇକେଲିଷ୍ଟ ଆଉ ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ। ଆଉ ଏବେ ରିସେଣ୍ଟଲି ମୁଁ ଓଡ଼ିଶାରୁ ସାଇକେଲରେ ଯାଇଥିଲି ବାଙ୍ଗଲୋର, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଦେଖା କରିକି ଆସିଛି ସାଇକେଲରେ।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଜର୍ଣ୍ଣି ଆପଣଙ୍କର କେମିତି କ'ଣ ଥିଲା?
ମୋର ଏଇଟା 12 ଦିନର ଜର୍ଣ୍ଣି ଥିଲା, ଯେଉଁଟାକି ମୁଁ ଆମର ଓଡ଼ିଶା ଲିଙ୍ଗରାଜ ମନ୍ଦିରଠୁ ଜୟଦେବ ଭବନରୁ ବାହାରିଥିଲି ସାଇକେଲରେ। ଆଉ ମୋର ନେକ୍ସଟ ଷ୍ଟପେଜ ଥିଲା କି ରାମେଶ୍ୱରମରେ ଥିଲି। ଆଉ ତାପରେ ମା ତାରାତାରିଣୀ ମନ୍ଦିରରେ ସାଇକେଲ ପୂଜା କରି ରମ୍ଭାରେ ଥିଲି ଗୋଟେ ଦିନ। ତାପରେ ସେଇଠୁ ମା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଠାରେ ସାଇକେଲ ପୂଜା କରି ଡାଇରେକ୍ଟ ବାହାରିଥିଲି 10 ଦିନରେ ବିଶାଖାପାଟଣାରୁ ବେଙ୍ଗଲୋରରେ ପହଞ୍ଚିଲି।
ଆପଣଙ୍କୁ 10 ଦିନ ପୁରା ଲାଗିଯାଇଥିଲା?
ଟୋଟାଲ ଭୁବନେଶ୍ୱରରୁ 12 ଦିନ ଲାଗିଥିଲା, କିନ୍ତୁ ବିଶାଖାପାଟଣାରୁ 10 ଦିନ ଲାଗିଥିଲା।
ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ପ୍ରଥମେ ଯେତେବେଳେ ଦେଖିଲେ, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଆସିଥିବ?
ହଁ, ବହୁତ ଖୁସି ଥିଲି କି ମୁଁ ମାନେ ଭାବିନଥିଲି, ମୋର ଭରସା ନଥିଲା କି ମୁଁ କେବେ ତାଙ୍କ ସହ ଦେଖା ହେବି ବୋଲି। ଆଉ ଟୋଟାଲ ମୋ ମନରେ ଭରସା ନଥିଲା, ବାସ୍ ବାହାରିଥିଲି। ଲୋକମାନେ କହୁଥିଲେ କି ଟ୍ୟାଗ୍ କଲେ ଦେଖା ହେଇପାରିବ, ଆଉ ବହୁତ ଲୋକମାନେ ସପୋର୍ଟ ବି କରୁଛନ୍ତି ସେଥିପାଇଁ। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ତ ଫାଇନାଲି ମୁଁ ରୁଟ୍ ଚେଞ୍ଜ କଲି, ମୁମ୍ବାଇରୁ ବେଙ୍ଗଲୋର ଗସ୍ତ କଲି, ମାନେ ବିଜୟୱାଡ଼ା ନେଲ୍ଲୁର ହେଇକି ତିରୁପତି ବାଲାଜୀ ହେଇକି ବେଙ୍ଗଲୋର ବାହାରିଲି।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଏମିତି କ'ଣ ହେଲା ଯାହା ଆପଣ କେବେ ଭାବିନଥିଲେ?
ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି, ଆଉ ମୋ ମନରେ ଟୋଟାଲ ଭରସା ନଥିଲା ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଫାଇନାଲି ଲୋକମାନଙ୍କ ସପୋର୍ଟ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ସହ ଦେଖା ହେଇଗଲି। ଆଉ ଯେତେବେଳେ ମୁଁ ତାଙ୍କ ମାନେ ଯେତେବେଳେ ମୁଁ ବିଜୟୱାଡ଼ା କ୍ରସ୍ କଲି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି, ସେତେବେଳେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ତାଙ୍କ ମାନେ ଫଟୋ ସାଇକେଲରେ ଲଗେଇଥିଲି। ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ତମେ ମୁମ୍ବାଇ ଯାଅନି, ଆମେ ବେଙ୍ଗଲୋରରେ ଅଛୁ, ଆମେ ବେଙ୍ଗଲୋର ଆସ ଭାରି। ତାଙ୍କେ କମେଣ୍ଟ କଲେ। ତ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି। ମେସେଜ କଲା ପରେ ତାଙ୍କେ ମୋ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ତାପରେ ନମ୍ବର ଦେଲା ପରେ ତାଙ୍କେ ତା ବାସିଦିନ ନମ୍ବରରେ ମୋତେ କଲ୍ କଲେ। ତ ମୁଁ ସେଦିନ ରାତିରେ ବିଜୟୱାଡ଼ାରେ ଶୋଇବି ବୋଲି ଭାବିଲି, କହିଲି ତାଙ୍କେ ବେଙ୍ଗଲୋର ଡାକିଲେନି, ତ ବେଙ୍ଗଲୋର ରୋଡ଼ରେ ସେଇଦିନ ରାତି ପୁରା ସାଇକେଲ ଚଲେଇଛି, ମାନେ ବେଙ୍ଗଲୋର ରୋଡ଼ କାହିଁ ବାହାରିବା ପାଇଁ। ମୁଁ ହାଇଦ୍ରାବାଦ ହେଇକି ମୁମ୍ବାଇ ଯିବି ଭାବୁଥିଲି, 10 କିଲୋମିଟର ଆଗକୁ ପଳେଇଥିଲି। ତାପରେ ସେଇଠୁ ୟୁଟର୍ନ ନେଇକି ତାପରେ ବେଙ୍ଗଲୋର ରୋଡ଼ ଧରିଲି।
ଆଚ୍ଛା, ଏଇ ଯାତ୍ରାରେ ଏମିତି କ'ଣ ସବୁ ଘଟିଥିଲା ଯାହା ଆପଣ ଆଜି ଯାଏଁ ଏପର୍ଯ୍ୟନ୍ତ କାହାକୁ କହିନାହାନ୍ତି?
ଏଇ ଯାତ୍ରାରେ ମାନେ ଲୋକମାନେ ତ ବହୁତ କିଛି କହୁଛନ୍ତି କି ଭାଇ, ତମକୁ ହାର୍ଦ୍ଧିକ ପାଣ୍ଡ୍ୟା ପଇସା ଦେଲା, ଆଉ ତମେ ପଇସା ପାଇଁ ଯାଇଥିଲ, ଆଉ ତମକୁ କ'ଣ କ'ଣ ମିଳିଲା। ସମସ୍ତେ ଖାଲି ପଚାରୁଛନ୍ତି ଭାଇ କ'ଣ ଦେଲା। ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା।
ଏଇଟା ହିଁ ଲୋକମାନଙ୍କ ବେଶୀ, ମାନେ ଲୋକମାନେ ଏଇଟା ହିଁ କୁହନ୍ତି, ସାଙ୍ଗସାଥି ସମସ୍ତେ।
ଯେତେବେଳେ ପ୍ରଥମେ ଆପଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କ ଆଖିରୁ କାହିଁକି ଲୁହ ଆସିଥିଲା?
କାରଣ ମୁଁ ଏତେ କଷ୍ଟରେ ଯାଇଥିଲି ସାଇକେଲରେ ତାଙ୍କୁ ଦେଖା କରିବା ପାଇଁ। ଆଉ ଏଇ ଜର୍ଣ୍ଣିରେ ମୋର ଆକ୍ଚୁଆଲି ମୋ ଦେହ ବି ଖରାପ ହେଇଯାଇଥିଲା। ଆଉ ଦେହ ଖରାପରେ ବି ମୁଁ ସାଇକେଲ ଚଲେଇଥିଲି। ତାପରେ ଜ୍ୱର ବି ହେଇଥିଲା। ତାପରେ ଏଇ ବର୍ଷାରେ ତିନ୍ତି ତିନ୍ତି ବି ସାଇକେଲ ଚଲେଇଛି ଏଇ ଜର୍ଣ୍ଣିରେ। ତ ଏଇଟା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଲୋକ ସହ ମିଶିଲି, ମାନେ ସାଇକେଲ ଜର୍ଣ୍ଣିରେ। କିନ୍ତୁ ମୁଁ ଆହୁରି କେତେ ଗୁଡ଼ାଏ ଲୋକମାନଙ୍କ ସହ ମିଶିଛି, କିନ୍ତୁ ମୋ ଫାର୍ଷ୍ଟ ଜର୍ଣ୍ଣି ମାନେ ଏତେ ବଡ଼ ଲୋକ, ମାନେ ଇଣ୍ଡିଆ ଟିମ୍ରେ କ୍ରିକେଟରକୁ ଦେଖା କଲି, ଅଲରାଉଣ୍ଡରକୁ, ତ ବହୁତ ଖୁସି ଥିଲି। ଆଉ ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟାଜୀ।
ସେ ବି କାନ୍ଦି ପକେଇଲେ?
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢ଼ି ଦେଇଥିଲେ, ମୋତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମୋତେ ଟେକିଦେଲେ, ହଗ୍ କରିଦେଲେ। କହିଲେ କି ନା, ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ? ଏମିତି କହିଲେ, "क्यों ऐसा कर रहे हो?" ଏମିତି କହିଲେ। ତାପରେ ଆଉ ଥରେ ମୋ ସାଇକେଲ ବି ଦେଖିଲେ। ଆଉ ଥରେ ମୁଁ ତାଙ୍କୁ ଯାହା କିଛି ନେଇଥିଲି ଆମ ଓଡ଼ିଶା କଲଚର, ସେଇ ଜିନିଷ ତାଙ୍କୁ ଦେଲି।
କ'ଣ ନେଇଥିଲେ ଆପଣ?
ମୁଁ ନେଇଥିଲି ଗୋଟେ ଆମର ଯୋଉ ଦଣ୍ଡ ଯାତ୍ରା, ଆମ ଗଞ୍ଜାମର ପ୍ରସିଦ୍ଧ ଚାଦର ଗୋଟେ ନେଇଥିଲି। ଆଉ ଆମ ମା ତାରାତାରିଣୀ ଶକ୍ତିପୀଠରୁ ଗୋଟେ ଶାଢ଼ୀ ନେଇଥିଲି, ଯିଏକି ମାହିକା ମ୍ୟାଡ଼ାମଙ୍କ ପାଇଁ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ଆଉ ଜଗନ୍ନାଥର ଗୋଟେ ସିଙ୍ଗଲ ମୂର୍ତ୍ତି ନେଇଥିଲି। ଆଉ ଗୋଟେ ବଡ଼ ମୂର୍ତ୍ତି ନେଇଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ତିନି ଜଣ ଅଛନ୍ତି, ସେଇ ମୂର୍ତ୍ତି ଗୋଟେ ବି ନେଇଥିଲି।
ଆଜ୍ଞା, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହିତ ଯାହା ବି ସବୁ ଉପହାର ନେଇଥିଲେ, ଆମେ ତାକୁ ଫଟୋ ଭିଜୁଆଲ ଯାହା ଦେଖିଛୁ। କିନ୍ତୁ ମାହିକା ମ୍ୟାଡାମଙ୍କ ସହିତ ଆପଣ ଯେତେବେଳେ ଶାଢ଼ୀ ତାଙ୍କୁ ଦେଲେ, ମା ତାରା ତାରିଣୀଙ୍କ ପୀଠରୁ ଯୋଉ ନେଇଥିଲେ, ତାଙ୍କ ସହିତ ଗୋଟେ ଫଟୋ କେବେ ଉଠେଇ ନାହାନ୍ତି?
ନା, ଆକ୍ଚୁଆଲି ନା, ଯେତେବେଳେ ମୁଁ ଶାଢ଼ୀ ତାଙ୍କୁ ଦେଲି, ସେତେବେଳେ ତାଙ୍କେ ସେଇ ବିସିସିଆଇ ସେଣ୍ଟରରେ ମୁଁ ଦେଇଥିଲି ତାଙ୍କୁ, ଯାହା କିଛି ଦେଇଥିଲି ହାର୍ଦ୍ଧିକ ଭାଇଙ୍କୁ। ତ ତାଙ୍କେ ବିସିସିଆଇ ସେଣ୍ଟର ଆସିନଥିଲେ। ତ ଶାଢ଼ୀ ମୁଁ ତାଙ୍କୁ ଦେଇ ଦେଇଥିଲି ତାଙ୍କର ପିଏକୁ। ତାଙ୍କେ କହିଥିଲେ ମୁଁ ରୁମ୍କୁ ଗଲେ ଘରକୁ ଗଲେ ଦେଇଦେବି ଶାଢ଼ୀ। ଆଉ ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ହେଲା, ହାର୍ଦ୍ଧିକ ଭାଇ ଆଉ ଥରେ ଆସିଲେ ବାୟସ କାର୍ ନେଇକି, ମୋତେ ହାତ ମିଳେଇଲେ, କହିଲେ କି "तुम बाहर कहाँ पे सो गए?" मतलब पहले जो मतलब ଯେତେବେଳେ ମୁଁ ତାଙ୍କ ସହ ମିଶିଥିଲି, ତାଙ୍କେ କହିଥିଲେ କି ଠିକ୍ ଅଛି। ଆଉ ଏଇ ଜର୍ସି ଯାହା କିଛି ଦେଇଥିଲେ, ତାଙ୍କେ ଦେଇକି ମୋତେ ପଳେଇଥିଲେ। ତାଙ୍କ ମାଇଣ୍ଡରେ ଆଉ ଥରେ କ'ଣ ଗୋଟେ ମାଇଣ୍ଡ ଚେଞ୍ଜ ହେଲା। ତାଙ୍କେ ଆଉ ଥରେ ଗାଡ଼ି ନେଇକି ଆସିଲେ ମୋ ପାଖକୁ, କହିଲେ କି ମୋ ଗାଡ଼ି ଆସୁଛି। ତ ତାଙ୍କ ଗାଡ଼ି ଆସିଲା ଗୋଟେ ଟୋୟୋଟା ହାଇଲକ୍ସ। ସେ ଟୋୟୋଟା ହାଇଲକ୍ସରେ ମୋ ସାଇକେଲ ରହିଲା, ତାଙ୍କ ଫରାରୀରେ ମୁଁ ବସିକି ତାଙ୍କ ଘରକୁ ଗଲି।
ଓହୋ, ତାହେଲେ ଆପଣ ଫାଷ୍ଟ ଦେଖା କରିକି ଏସବୁ ଦେଇ ସାରିଥିଲେ?
ଦେଖା କରିକି ଦେଇ ସାରିଥିଲି। ତାପରେ ତାଙ୍କେ ମୁଁ ପଳେଇ ଆସୁଥିଲି, ତାପରେ ଆଉ ଥରେ ତାଙ୍କେ କାର୍ ନେଇକି ଆସିଲେ। ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମୁଁ କାର୍ ନେଇକି ଆସିଲେ, ତାଙ୍କେ ହାତ ମିଳେଇକି ଗଲେ, ହାତ ମିଳେଇକି ଗଲେ ବାହାରକୁ। ତାପରେ ତାଙ୍କର ଗୋଟେ ଟୋୟୋଟା ହାଇଲକ୍ସ ଗାଡ଼ି ଆସିଲା। ସେ ଟୋୟୋଟା ହାଇଲକ୍ସରେ ମୁଁ ମୋ ମାନେ ବିସିସିଆଇ ସେଣ୍ଟର ବାହାରରୁ ମୋ ସାଇକେଲଟା ଏଇ ଭିତରେ ଲୋଡ୍ ହେଲା। ଆଉ ତାଙ୍କ ସାର୍ ଆସିଲେ, ସାର୍ ମୋତେ ମାନେ ଫରାରୀରେ ନେଇକି ଗଲେ।
ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯୋଉ ଦେଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ, ସେତେବେଳେ ତ ଯୋଉ ଭିଡିଓ ଯାହା ଭାଇରାଲ ହଉଛି ନା, ତାଙ୍କ ଘରେ ତ ସେ ଜିନିଷ ଦେଇ
ଆକ୍ଚୁଆଲି ଦେଖ, ତାଙ୍କ ଘରେ ଆକ୍ଚୁଆଲି ତାଙ୍କର ଯିଏ ପିଏ, ହାର୍ଦ୍ଧିକ ଭାଇ ତ କହିନାହାନ୍ତି ମୋତେ, ତାଙ୍କ ପିଏ କହିଛନ୍ତି କି ଫଟୋ ଭିଡ଼ିଓ କିଛି ଘରର ନବନି। କାରଣ ଦେଖ, ତାଙ୍କେ ଏବେ ରିସେଣ୍ଟଲି ସେଇଠୁ ସିଫ୍ଟ ହେଇଛନ୍ତି ଆଉ କିଏ ବି ଜାଣିନଥିଲେ ତାଙ୍କେ ବାଙ୍ଗାଲୋର ସିଫ୍ଟ ହେଇଛନ୍ତି ବୋଲି। ମୁଁ ଯେତେବେଳେ ଗଲି ଦେଖିବା ପାଇଁ ତାଙ୍କୁ, ତ ସେଇ ଭିଡ଼ିଓ ଭାଇରାଲ ହେଲା। ସେଥିପାଇଁ ଲୋକମାନେ ସବୁ ଇନଫ୍ଲୁଏନ୍ସର କହିଲେ କି ସିଫ୍ଟ ହେଇଗଲେଣି, ସିଫ୍ଟ ହେଇଗଲେଣି ବାଙ୍ଗାଲୋର। ତ ସେଥିପାଇଁ ତାଙ୍କେ କହିଥିଲେ କି ଘରର ଫଟୋ ରିଲିଜ କରିବା ପାଇଁ ମନା କରିଥିଲେ, କି ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରିବାକୁ ମନା କରିଥିଲେ, ଲୋକେସନ ଦେବାକୁ ମନା କରିଥିଲେ। ସେଥିପାଇଁ ତାଙ୍କ ପରମିସନରେ ମୁଁ କିଛି କରିନଥିଲି, ଭିଡ଼ିଓ ଫିଡ଼ିଓ ଫଟୋ ନେଇନଥିଲି।
ତାଙ୍କ ଘରକୁ ଯାଇକି ଆପଣ ରହିଛନ୍ତି?
ହଁ, ତାଙ୍କ ଘରେ ସେଇଦିନ ରାତିରେ ରହିଥିଲି ଆଉ ଦିନ ସାରା ରହିଥିଲି। ଆଉ ସେଦିନ ରାତିରେ ବି ରହିଲି ଆଉ ସକାଳେ ମୋତେ ଆଣିକି ତାଙ୍କ ପିଏ ମାନେ ଗାଡ଼ିରେ ମୋତେ ବସେଇଥିଲେ।
ଆଚ୍ଛା, ଗୋଟେ ଦିନ ଗୋଟେ ରାତି ପୁରା ରହିଛନ୍ତି ତାଙ୍କ। ଆପଣ ତାଙ୍କ ଘରେ ଯୋଉ ରହିଲେ, କାହା ସହିତ ଅଧିକା ମିଶିଲେ? ତାଙ୍କ ଗର୍ଲଫ୍ରେଣ୍ଡ ସହିତ ନା ତାଙ୍କ ପୁଅ ସହ ନା ତାଙ୍କ ସହ?
ବେଶୀ ମିଶିଛି ହାର୍ଦ୍ଧିକ ଭାଇଙ୍କ ସହ, କାରଣ ତାଙ୍କେ ମୋତେ ମୋ ବିଷୟରେ ପଚାରିଲେ, ଓଡ଼ିଶା ବିଷୟରେ ପଚାରିଲେ। ଆଉ ତାଙ୍କ ଘରେ ତାଙ୍କେ ଅଛନ୍ତି, ତାଙ୍କର ପୁଅ ଅଛନ୍ତି, ଆଉ ମାଇକା ମ୍ୟାଡ଼ାମ ଅଛନ୍ତି, ଆଉ ତାଙ୍କ ସହ ଗୋଟେ କୁକୁର ବି ରହୁଛି। ଆଉ ତାଙ୍କର ତିନିଟା ପିଏ, ମହେନ୍ଦ୍ର ଭାଇ ବୋଲେ ଅଛନ୍ତି, ଆଉ ଦୁଇଟା ପିଏ ଅଛନ୍ତି, ଆଉ ସବୁ ଗାର୍ଡ ମାନେ ଅଛନ୍ତି।
ସାଇକେଲ ଯାତ୍ରା ମଝିରେ ଏମିତି କଣ ସବୁ ଘଟିଥିଲା ଯାହା ଲାଗିଥିଲା କି ଆପଣଙ୍କର ସବୁ ସ୍ୱପ୍ନ ଏଇଠି ଭାଙ୍ଗି ରୁଜିକି ଚୁରମାର ହେଇଯିବ?
ଯେତେବେଳେ ମୁଁ ସାଇକେଲ ଯାତ୍ରା କରୁଥିଲି, ମୁଁ ଯେତେବେଳେ ପହଞ୍ଚିଲି ମୁମ୍ବାଇ, ବେଙ୍ଗଲୋର, ସେତେବେଳେ ମୁଁ ଜାଣିଲି କି ତାଙ୍କେ ନାହାନ୍ତି ମୁମ୍ବାଇରେ, ମାନେ ବେଙ୍ଗଲୋରରେ ନାହାନ୍ତି। ତ ମୁଁ ଭାବିଲି ଏଇଠୁ ଆଉଥରେ ବେଙ୍ଗଲୋର ଯିବାକୁ, ମୁମ୍ବାଇ ଯିବାକୁ ପଡ଼ିବ ବେଙ୍ଗଲୋରରୁ। ତ ସେତେବେଳେ ମୁଁ ଭାବିଲି କି ମୁଁ ବେଙ୍ଗଲୋର ଆସିଲି, ବେଙ୍ଗଲୋରରୁ ଆଉଥରେ ତାଙ୍କେ ମୁମ୍ବାଇ ପଳେଇଛନ୍ତି। ତ ସେଇଟା ଲାଗି ବହୁତ ଦୁଃଖ ହେଲା, ମୁଁ କାନ୍ଦି ପକେଇଥିଲି ବି ସେଇଦିନ। ଦେଖ, ତାଙ୍କେ ଏତେ ବଡ଼ ଲୋକ, ତାଙ୍କେ କେତେବେଳେ ମୁମ୍ବାଇରେ, କେତେବେଳେ ବେଙ୍ଗଲୋରରେ, କେତେବେଳେ ବଡ଼ୋଦରା। ତାଙ୍କ ପିଏକୁ କଲ୍ କଲି, ତାଙ୍କ ପିଏ କହିଲେ କି ନାଇଁ, ତାଙ୍କେ ମୁମ୍ବାଇ ଯାଇନାହାନ୍ତି, ବେଙ୍ଗଲୋରରେ ଅଛନ୍ତି। ଏଇ ଆଗର ସବୁ ଭିଡ଼ିଓ ଯାକ ଭାଇରାଲ ହେଉଛି।
ଏତେ ବଡ଼ ରିସ୍କ ନେବାର ଅସଲ କାରଣ ୟା ପଛରେ କଣ ଥିଲା?
ଅସଲ କାରଣ ଆକ୍ଚୁଆଲି ଏଇଟା ତ ମୋର ଫ୍ୟାସନ୍, ଯିଏକି ମୁଁ ସାଇକେଲରେ ସମସ୍ତଙ୍କ ପାଖକୁ ଯାଇକି ମିଶୁଛି। ଆଉ ସାଇକେଲରେ ଆଗରୁ ବି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ପ୍ରେମାନନ୍ଦ ମହାରାଜଜୀ, ଏମିତି ବହୁତ ଜଣଙ୍କ ସହ ସାଇକେଲରେ ବୁଲିଛି, ବୁଲିକି ଦେଖା କରିଛି। ତ ଏଇଟା ମୋର ଗୋଟେ ଫ୍ୟାସନ୍, ମୁଁ ସାଇକେଲରେ ସମସ୍ତଙ୍କୁ ଯାଇକି ଦେଖା କରେ।
ଆଉ ମୁଁ ବହୁତ ମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଯିଏକି ତାଙ୍କେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛନ୍ତି। ମାନେ କହିବାକୁ ଗଲେ 5 ଟଙ୍କିଆ ମ୍ୟାଗି ଖାଇକି ଆଗେ କ୍ରିକେଟ ଖେଳିବାର। ତ ମୋର ଫେଭରେଟ୍ କ୍ରିକେଟର, ତ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଏହା ପୂର୍ବରୁ ଆପଣ ଆଉ କାହାକୁ କାହାକୁ ଭେଟିଛନ୍ତି?
ଏହା ପୂର୍ବରୁ ମୁଁ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଙ୍କ ସହ ଭେଟିଛି, ଆଉ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଅଷ୍ଟବିନାୟକ ଆଉ ପଞ୍ଚକେଦାର ଆଉ ଉତ୍ତରାଖଣ୍ଡର ଚାରିଧାମ, ଏମିତି ବହୁତ ସାରା ଯାତ୍ରା କରିଛି। ଆଉ ଆମର ଯିଏ ମହାରାଣା ପ୍ରତାପର ବଂଶ ଶ୍ରୀଜୀ ହୁଜୁର ଡକ୍ଟର ଲକ୍ଷ୍ୟରାଜ ସିଂ ମେବାଡ଼, ଆଉ କଂଗ୍ରେସର ୟୁଥ୍ ନେତା ସଚିନ ପାଇଲଟ, ଆଉ ଆମର ବିଜନ ଭାଇ, ଆଉ ଏମିତି ବହୁତ ଜଣ ସହିତ, ବୈଭବ ଭାଇ ଆଉ ସୁଭାଶିଷ ଶର୍ମା ଯିଏ ଆକ୍ଟର ଅଛନ୍ତି, ମୁଁ ବହୁତ ଗୁଡ଼ାଏ ଲୋକମାନଙ୍କୁ ଯାଇକି ଦେଖା କରିଛି।
ସମସ୍ତେ ଦେଖା କରୁଛନ୍ତି ଆପଣଙ୍କୁ?
ଆଜ୍ଞା।
ସେମାନେ ଯୋଉ ଉପହାର ସବୁ ଦେଇଛନ୍ତି, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଉପହାର ଦେଲେ, ସବୁ ଉପହାର ଭିତରେ ଆପଣଙ୍କୁ କୋଉ ଉପହାରଟା ବେଶୀ ଭଲ ଲାଗୁଛି?
ଆଉ ସେଇଟା ନାଇଁ, ତାଙ୍କେ ତ ତାଙ୍କ ଖୁସିରେ ଯୋଉଟା ବି ଉପହାର ଦଉଛନ୍ତି। ଆଉ ଯୋଉମାନେ ବି ମୋତେ ଉପହାର ଦେଇଛନ୍ତି, ସେଇଟା ମୁଁ କେବେ ଖର୍ଚ୍ଚ ବି କରିନି ତାଙ୍କ ପାଇଁ। ମାନେ ସବୁ ନାଁ ଲେଖିଦିଏ, ତାଙ୍କ ଫଟୋ ମାରିଦିଏ, ସବୁ ଗୋଟେ ଗୋଟେ ଜାଗାରେ ଅଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ, ସବୁ ଘରେ ହିଁ ଅଛି।
ଆପଣ ପହଞ୍ଚି ସାରିଲା ପରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘରେ ଯଦି ସେତେବେଳେ ତାଙ୍କ ପିଏ ମନା କରିଦେଇଥାନ୍ତେ କି ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁନାହାନ୍ତି, ସେତେବେଳେ ଆପଣ କଣ କରିଥାନ୍ତେ?
ସେତେବେଳେ ମୁଁ ବଡ଼ୋଦରା ଯାଇଥାନ୍ତି, ତାଙ୍କ ମମିଙ୍କ ସହ ଦେଖା କରିଥାନ୍ତି। ଯଦି ତାଙ୍କ ମମି ମନା କଲେ, ତାହେଲେ ମୁଁ ଯାଇଥାନ୍ତି ମୁମ୍ବାଇ, କୁନାଲ ଭାଇଙ୍କୁ ଦେଖା କରିଥାନ୍ତି, ତାଙ୍କ ଭାଇ ଯିଏ। ତ ଟ୍ରାଏ ତ କରିଥାନ୍ତି, କାରଣ ଏତେ ସାରା ଲୋକ ମୋ ସପୋର୍ଟରେ ଥିଲେ, ତ ଟ୍ରାଏ କଲେ ଭାଇ ହେଇଥାନ୍ତା ଦେନ୍।
ଆଚ୍ଛା, ଏଇ ଯୋଉ କଠିନ ପରିଶ୍ରମର ସବୁଠାରୁ କଷ୍ଟକର ରାତିଟା କୋଉଟା ଥିଲା?
ସବୁଠାରୁ କଷ୍ଟକର ରାତି ଥିଲା ଯୋଉ ମଛା ଚୋବେଇଲା ଗୋଟେ, ମାନେ ଟୋଲଗେଟ୍ରେ ଶୋଇଥିଲି, ମାନେ ରାତି ଟୋଟାଲ ଶୋଇନି, ପୁରା ମଛା ଚୋବେଇଲା। ସକାଳ 6ଟାରେ ଶୋଇଲି, 10ଟାରେ ଉଠିଲି।
ଆଚ୍ଛା, ଯଦି ଏବେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ତମକୁ ଡାକନ୍ତି, କଣ ପୁଣି ସାଇକେଲ ନେଇକି ଯିବ?
ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ୍ ଟିକଟ କରିବେ କହିଛନ୍ତି।
ସେ କରିଦେବେ ବୋଲି କହିଛନ୍ତି?
ଆଜ୍ଞା।
ଆଚ୍ଛା, ଏବେ ତ କହିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ସିଏ ମାନେ ଯାହା ଯାହା ଗିଫ୍ଟ ନେଇଥିଲେ ସବୁ କହିଲ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ କଣ ସବୁ ଦେଇଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ଭାଇ ମୋତେ ଗୋଟେ ତାଙ୍କ ଚାମ୍ପିଅନସିପ୍ର ଗୋଟେ ଜର୍ସି ଦେଇଛନ୍ତି, ଯୋଉ ଜର୍ସିଟା ଏବେ ବର୍ତ୍ତମାନ ପଞ୍ଜାବର ଜଣେ ଭାଇ ମାଗୁଛନ୍ତି ମୋତେ 1 କରୋଡ଼ 10 ଲାଖକୁ। ଆଉ ଆଜି ବି କଲ୍ ଆସିଥିଲା ସକାଳେ 10ଟାରେ, ଜଣେ ଭାଇ ୟୁପିରୁ, ତାଙ୍କେ ଦୁବାଇ ରୁହନ୍ତି, ତାଙ୍କେ ମୋତେ ଆଜି 2 କୋଟିକୁ ମାଗିଛନ୍ତି। ତ ସେ ଜର୍ସିଟା ସବୁବେଳେ ମୋ ପାଖରେ ରହିବ। ଆଉ ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି ମାହିକା ଭାବି, ତାଙ୍କେ ଗୋଟେ ମୋତେ ଯୋଉ 18ର ଗୋଟେ ସୁଜ୍ ଦେଇଛନ୍ତି। ଆଉ ହାର୍ଦ୍ଦିକ ଭାଇ ଗୋଟେ ଜର୍ସି ଦେଇଛନ୍ତି, ଗୋଟେ ୱାଚ୍ ବି ଦେଇଛନ୍ତି। ଆଉ ମୁଁ ଯୋଉ ଟି ସାର୍ଟଟା ନେଇକି ଯାଇଥିଲି ଜର୍ସିଟା, ଏଇ ଜର୍ସିରେ ତାଙ୍କେ ସାଇନ୍ ବି କରିଛନ୍ତି, ତାଙ୍କ ସାଇନ୍। ଆଉ ଯୋଉ ପିନ୍ଧିଥିଲି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ଏଇ ଜର୍ସିରେ ତାଙ୍କେ ପଛପଟେ ମାନେ ସାଇନ୍ କରିଥିଲେ, ମୁଁ ସାଇକେଲ ଧରିକି ଛିଡ଼ା ହେଇଥିଲି।
ଆଚ୍ଛା, ତାଙ୍କ ଘରେ ଯୋଉ ରହିଲେ, ମାନେ ଯୋଉ ମିଶିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତାଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ପୁଅ ସହ କେମିତି କଣ ମିଶିଲେ?
ଆଉ ତାଙ୍କ ପୁଅ ମତେ କହିଲେ କି ଅଙ୍କଲ, ତମେ ଏତେ ଦୂର ମୋ ପାପାକୁ ଦେଖିବାକୁ ଆସିଛ ସାଇକେଲରେ, ଆଉ ବହୁତ ଖୁସି ହେଲେ। ଆଉ ମୁଁ ଯୋଉଦିନ ଆସିଲି, ସେଇଦିନ ବି ମୋ ସହିତ ମିଶିଲେ, ବହୁତ ଖୁସି। ମାନେ ସିଏ ବି ବହୁତ ବୋଲିଂ କରେ ତା ବାବାଙ୍କ ଭଳିଆ, ତାଙ୍କ ବାବା ତାଙ୍କୁ ଶିଖାଏ ବ୍ୟାଟିଂ ଆଉ ବୋଲିଂ। ତାଙ୍କ ଘରେ ବି ଏବେ ନୂଆରେ ଫ୍ଲାଟରେ ବଢିଆ ହେଇଛି, ତ ସେଠି ଗୋଟେ ମାନେ ପଡ଼ିଆ ଗ୍ରାଉଣ୍ଡ ଟାଇପର ଅଛି ସେଠି। ଆଉ ତାଙ୍କ ମ୍ୟାଡମ, ମାନେ ମୁଁ ଭାବିନଥିଲି ଏତେ ବଡ଼ ଲୋକ ଯେ ମୋ ସାଙ୍ଗରେ ମିଶିକି ଖାଇବ। ମାନେ ପିଜା ଅର୍ଡର କରୁଥିଲେ, ମାନେ ଡିନର ଟାଇମରେ ରାତିରେ, ତ ପିଜା ଆଉ ସବୁ କିଛି କିଛି ଅର୍ଡର କରିଥିଲେ, ତ ମିଶିକି ଖାଇଲୁ। ଆଉ ତାଙ୍କର ଗୋଟେ କୁକୁର ବି ଅଛି, ସେ କୁକୁର ବି ବହୁତ ବଢ଼ିଆ, ଯୋଉଟା କହିଲେ ସେ ସେଇଟା କରେ। ଆଉ ମ୍ୟାଡ଼ାମ ତ ମୋତେ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ନମ୍ବର ବି ମୋର ରଖିଛନ୍ତି, ଆଉ ତାଙ୍କ ନମ୍ବର ବି ମୁଁ ରଖିଛି। ଆଉ ସାର୍ ବି ମୋ ନମ୍ବର ରଖିଛନ୍ତି, ଆଉ କହିଛନ୍ତି ବି ଓଡ଼ିଶା ଯେବେ ଆସିବି ତାଙ୍କ ସହ ମିଶିବି, ଆଉ ଆମ ତାରାତାରିଣୀ ଆଉ ଜଗନ୍ନାଥ ମନ୍ଦିରକୁ ବି ଯିବେ କହିଛନ୍ତି ସାର୍।
ସିଏ କହିଲେ ନା ତମେ କହିଲ?
ନା, ମୁଁ ତାଙ୍କୁ କହିଲି କି ଆମ ଓଡ଼ିଶା ବିଷୟରେ କହିଲି, ତ ତାଙ୍କେ ନିଶ୍ଚୟ କହିଛନ୍ତି ମୁଁ ଆସିଲେ ଯିବା ଜଗନ୍ନାଥ ମନ୍ଦିର, ତାରାତାରିଣୀ ମନ୍ଦିରକୁ ଯିବା କହିଛନ୍ତି।
ୟା ପୂର୍ବରୁ ଯୋଉ ଆପଣ ବିରାଟ କୋହଲିଙ୍କ ସହ ଦେଖା କରିଛନ୍ତି, ସେ ଆପଣଙ୍କୁ କଣ ସବୁ ଉପହାର ଦେଇଥିଲେ?
ତାଙ୍କେ ବି ମୋତେ ସେତେବେଳେ ମୋ ବାବାଙ୍କ ଦେହ ଖରାପ ଥିଲା, ମୋତେ ପଇସା ହେଲ୍ପ କରିଥିଲେ, ଆଉ ଏମିତି ଗୋଟେ ବେଡ୍ ବି ଦେଇଥିଲେ, ଆଉ ବେଟ୍ ବଲ୍ ସେଇଟା ବି ମୋ ପାଖରେ ହିଁ ଅଛି, ଆମ ଘରେ ଅଛି।
ଖାଲି ପଇସା ଆଉ ବ୍ୟାଟ୍ ବଲ୍ ଦେଇଥିଲେ?
ହଁ, ବ୍ୟାଟ୍ ବଲ୍, ମାନେ ବ୍ୟାଟ୍ ବଲ୍ କ'ଣ, ତାଙ୍କର ସିଗ୍ନେଚର ବି ଦେଇଥିଲେ। ବ୍ୟାଟ୍ରେ ସିଗ୍ନେଚର ଅଛି, ବଲ୍ରେ ବି ସିଗ୍ନେଚର ଅଛି। ଆଉ ଏମିତି ବହୁତ ଗୁଡ଼ିଏ ଲୋକମାନଙ୍କ ସହ ଦେଖା ହେଇଛି, ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଆଉ ୟୁପିରେ ଜଣେ ମୁସ୍ ବୋଲି, ଏମିତି ସୁଲୁ ଲୁଲୁ ବୋଲି ଗୋଟେ ପିଲା ଅଛି, ଆଉ ଏମିତି ବହୁତ ଗୁଡ଼ାଏ ଲୋକମାନଙ୍କ ସହ ଦେଖା ହେଇସାରିଛି ଅଲରେଡ଼ି।
ଆଚ୍ଛା, ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ପଇସା ଦେଇନାହାନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା ମୋତେ ପଇସା ଆକ୍ଚୁଆଲି ଫାଷ୍ଟ ଦେଲେ, କହିଲେ କି ପଇସା ନେଇକି ଯାଅ। ମୁଁ କହିଲି ପଇସା ମୁଁ ଆପଣଙ୍କ ସହ ମିଶିବା ପାଇଁ ଆସିଛି, ମୋତେ ପଇସା ଦରକାର ନାହିଁ। ଆଉ ସାଇକେଲ ବି ଦେବେ କହିଲେ, ସାର୍ ସାଇକେଲ ଦରକାର ନାହିଁ। ତ ତାଙ୍କେ ଟେଷ୍ଟ କରିବା ପାଇଁ ମୋତେ ସବୁ ଏହା କରୁଥିଲେ ମୋତେ ଯାହା ଲାଗୁଛି। ତ ତାପରେ ତାଙ୍କ ମାଇଣ୍ଡରେ କ'ଣ ସେଇଟା ଆସିଲା, ଯେତେବେଳେ ମୁଁ ଫେରୁଥିଲି ତାପରେ ତାଙ୍କେ କହିଲେ କି ତମେ ଆଜି ଆମ ଘରେ ରହିଯିବ। ତ ଫାଇନାଲି ତାପରେ ତାଙ୍କ ଘରକୁ ଗଲି ରାତିରେ।
ବିରାଟ କୋହଲି ଆପଣଙ୍କୁ କେତେ ପଇସା ଦେଇଥିଲେ?
ବିରାଟ କୋହଲି ଦେଇଥିଲେ 20,000 ଟଙ୍କା।
ସେ 20,000 କ'ଣ ଦେଇଥିଲେ, କ୍ୟାସ୍ ନା ଚେକ୍ ନା ଫୋନ୍ ପେ?
ନାଇଁ, ତାଙ୍କ ପିଏ ମୋତେ କ୍ୟାସ୍ ଦେଇଥିଲେ।
ତାହେଲେ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା, 20,000 ଟଙ୍କାର ଚେକ୍ ନା ଜର୍ସି ନା ଏଇ ଯୋଉ?
ନାଇଁ, ମୋତେ ଟାଇମ୍ ତ ଦେଇଥିଲେ ହାର୍ଦ୍ଧିକ ପାଣ୍ଡ୍ୟା ଭାଇ, ଯେତିକି ଟାଇମ୍ ଦେଇଛନ୍ତି ମୋ ପାଇଁ ବହୁତ କିଛି। ଆଉ ଯେତେବେଳେ ମୁଁ ବିରାଟ କୋହଲିଙ୍କ ସହ ଦେଖା କରିବାକୁ ଯାଇଥିଲି, ମାନେ ତାଙ୍କେ ବାସ୍ ଗାଡ଼ିରେ ବସିଥିଲେ ଆଉ ମୋ ସାଇକେଲଟା ସାଇଡ଼ରେ ରଖିଥିଲେ। ଏତେ ବି ଟାଇମ୍ ବି ଦେଲେନି, ମାନେ ଭଲସେ ଫଟୋ ବି ଉଠେଇ ପାରିଲିନି ତାଙ୍କ ସହ। ଆଉ ବାସ୍ ତାଙ୍କ ପିଏ ମୋତେ ଗାଡ଼ିରୁ ଓହ୍ଲେଇକି ବାସ୍ କ୍ୟାସ୍ ଦେଇଥିଲେ 20,000।
ଆଉ ସବୁ ହାର୍ଦ୍ଧିକ ପାଣ୍ଡ୍ୟା ଆପଣଙ୍କୁ କ'ଣ କ'ଣ ଖାଇବାକୁ ଦେଇଥିଲେ ତାଙ୍କ ଘରେ?
ତାଙ୍କ ଘରେ ଦେଇଥିଲେ, ମୋତେ ସୁପ୍ ଦେଇଥିଲେ, ଆଉ ମୁଁ ଯେଉଁ ତାଙ୍କ ସବୁ ଖାଆନ୍ତି ଯେଉଁମାନେ ପନିପରିବାର ସାଲାଡ଼, ପନିପରିବା ସାଲାଡ଼ ସବୁ, କଫି ଆଉ ବହୁତ କିଛି। ଆଉ 180କୁ ବି ଖାଇବାକୁ ଯାଇଥିଲୁ। 180 ଯେଉଁ ବିରାଟ କୋହଲିଙ୍କ ହୋଟେଲ ଅଛି ବାଙ୍ଗାଲୋରରେ, 180, ସେଇଠିକି ଯାଇଥିଲୁ, ଖାଇଲୁ। ଆଉ ମାଇକା ମ୍ୟାଡ଼ାମ୍ ମୋ ପାଇଁ ସୁଜ୍ ବି କିଣିଦେଲେ 180ରୁ, ଯେଉଁ 1.5 ଲକ୍ଷର ସୁଜ୍। ଆଉ କେତେ ଲୋକ ଅଛନ୍ତି କି କହୁଛନ୍ତି କି ତମକୁ ହାର୍ଦ୍ଧିକ ପାଣ୍ଡ୍ୟା 1.5 ଲକ୍ଷ ଟଙ୍କା କ୍ୟାସ୍ ଦେଇଛନ୍ତି। ନାଇଁ, ସେଇଟା କ୍ୟାସ୍ ଦେଇନାହାନ୍ତି, ଆକ୍ଚୁଆଲି ସେଇଟା ମୋତେ ସୁଜ୍ ଦେଇଛନ୍ତି। ତ କିଛି ଲୋକ ସୁଜ୍ଟାକୁ କହୁଛନ୍ତି ପଇସା ଦେଇଛନ୍ତି, କେତେ ଲୋକ କହୁଛନ୍ତି ପଇସାଟାକୁ କହୁଛନ୍ତି ସୁଜ୍ ଦେଇଛନ୍ତି।
ଆପଣଙ୍କର ଏଇ ଯୋଉ ଓଡ଼ିଶାରୁ ବେଙ୍ଗଲୋର ଜର୍ଣ୍ଣି, ଏଇ ଯୋଉ ଆଗ୍ରହଟା ଆପଣଙ୍କର ଆସିଲା କୋଉଠୁ?
ଏଇଟା ମୁଁ ଆଗରୁ ସାଇକେଲରେ ଟ୍ରାଭେଲ୍ କରିଛି, ଏବେ 5 ବର୍ଷ ହେଲାଣି। ମୁଁ ଫାଷ୍ଟ ସାଇକେଲରେ ମୋର ଘର ଲୁଚିକି ଫାଷ୍ଟ ପଳେଇଥିଲି ପ୍ରେମାନନ୍ଦ ମହାରାଜକୁ ଦେଖା କରିବା ପାଇଁ। ସେଇଠୁ ଗୋଟେ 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 ଜର୍ଣ୍ଣି ଆରମ୍ଭ କରି ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଗୁଡ଼ାଏ ଜର୍ଣ୍ଣି ହେଇଗଲାଣି।
ଆଚ୍ଛା, ଏବେ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋ ବାବା ଅଛନ୍ତି, ମୋ ମମି ଅଛନ୍ତି, ମୋ ସାନ ଭାଇ ଗୋଟେ ଅଛି, ସାନ ଭଉଣୀ ଗୋଟେ ଅଛି।
ଆଚ୍ଛା, ଆପଣଙ୍କର ପରିବାରରେ କିଛି ବୋଝ ନାହିଁ ଆପଣ?
ଆକ୍ଚୁଆଲି ଦେଖ, ସାନ ଭଉଣୀକୁ ମୁଁ ପଢ଼ଉଛି, ସାନ ଭାଇକୁ ବି ମୁଁ ପଢ଼ଉଛି। ଆଉ ଘରେ ବାବାଙ୍କ ଦେହ ବି, ମାନେ ତାଙ୍କର ଟିକେ ମୁଣ୍ଡ ଟିକେ ଖରାପ ଅଛି, ତ ବାବାଙ୍କ ମେଡ଼ିସିନ ପତ୍ର। ତାପରେ ମମି ବି ମିକ୍ସଚର ଫ୍ୟାକ୍ଟ୍ରିରେ ଆଗେ କାମ କରିବାର, ତ ଏବେ କାମ ଛାଡ଼ି ଦେଇଛନ୍ତି। ଆଉ କହିବାକୁ ଗଲେ ମୁଁ ସବୁ ହିଁ ସମ୍ଭାଳୁଛି ଏବେ ବର୍ତ୍ତମାନକୁ ମୁଁ, କାରଣ ବଡ଼ ପୁଅ।
ଆପଣଙ୍କର ଇନକମ୍ ସୋର୍ସ କ'ଣ?
ଆଉ ମୋର ଇନକମ୍ ଏଇ ସବୁ ଯେଉଁ ଇନଷ୍ଟାରେ ଗୁଡ଼ାଏ ପ୍ରମୋସନ୍ ଆସିଲେ ପ୍ରମୋସନ୍ କରେ, ବାସ୍ ସେତିକି।
ଆଚ୍ଛା, ପ୍ରମୋସନ କରି ଘର ଚଳେଇ ଦଉଛନ୍ତି?
ହଁ, ସେମିତି ଏକା ତ ଆଗକୁ ଭାବିଛି ଏମିତି ଜଣଙ୍କ ଜଣଙ୍କ ସହ ମିଶିକି ବଡ଼ ବଡ଼ ୟୁଟ୍ୟୁବର ହେବି ବୋଲି, କଣ୍ଟେଣ୍ଟ କ୍ରିଏଟର।
ଆଚ୍ଛା, ଲୋକେ ଯାହା କହୁଛନ୍ତି କି ପଇସା ପାଇଁ ଏମିତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଖା କରୁଛନ୍ତି, ସେଇଟା କ'ଣ ସତ?
ନା, ଏଇଟା ଆକ୍ଚୁଆଲି ଦେଖ, ମୁଁ ଲୋକମାନଙ୍କୁ ଯାଉଛି ମିଶିବା ପାଇଁ ନା, ଆକ୍ଚୁଆଲି ଏଇଟା ମୋର ଫ୍ୟାସନ୍, ଯେ କି ମୁଁ ସାଇକେଲରେ ଯେ ଟ୍ରେନରେ ଆସେ, ମୁଁ ସାଇକେଲରେ ଯାଇକି ତାଙ୍କୁ ଦେଖା କରେ, ତ ତାଙ୍କେ ଖୁସିରେ ମୋତେ କିଛି ଦେଇ ଦିଅନ୍ତି। ତ ଲୋକମାନେ ଭାବନ୍ତି କାଳେ ମୁଁ ପଇସା ପାଇଁ ହିଁ ଯାଉଛି। ଆଉ ଆକ୍ଚୁଆଲି ମୋତେ ଫଲୋ କରିକି ଆଜିକାଲି କେତେ ଲୋକ, ମାନେ ଏବେ ଯେମିତି ମୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି ଗଲି, ତ କେତେ ଲୋକ ବାହାରି ପଡ଼ିଲେ ବିଜୟ ଥାଲାପତି ପାଖକୁ, କେତେ ଲୋକ ଧୋନି ପାଖକୁ, ମାନେ ମୋର କପି କରିକି। ଯେମିତି ମୁଁ ଆଗରୁ ଗୋଟେ ରାଜାଙ୍କ ପାଖକୁ ଯାଇଥିଲି, ସେ ରାଜାଙ୍କ ପାଖକୁ ଦେଖା କଲାବେଳେ ଏବେ ସମସ୍ତେ ଧୋନି ପାଖକୁ, କାହା ପାଖକୁ ଗଲେଣି। ମୁଁ ସେ ରାଜାଙ୍କ ପାଖକୁ ଯାଇଥିଲି, ଏବେ ରାଜାଙ୍କ ପାଖକୁ ଆଉ ଜଣେ ଯାଇଛି ଓଡ଼ିଶାରୁ। ତ ଏମିତି ମୋଠୁ କପି, ମାନେ କଣ୍ଟେଣ୍ଟ କପି କରୁଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ ରହୁଛନ୍ତି?
ଆମ ଘରେ ମୋ ବାବା, ମୋ ମମି, ସାନ ଭାଇ, ସାନ ଭଉଣୀ।
ଆପଣ ବଡ଼?
ଆଜ୍ଞା।
ତ ଆପଣଙ୍କର ଇନକମ୍ ସୋର୍ସ କ'ଣ କିଛି ଅଛି?
ଆଉ ମୋର ଇନକମ୍ ବାସ୍ ଏଇ ଇନଷ୍ଟାଗ୍ରାମ, ଫେସବୁକ୍, ଏଇ ଏଥିରେ ଆଗା ପ୍ରମୋସନ୍ ବଗେରା।
ପ୍ରମୋସନ କରି ଘର ଚଳେଇ ଦଉଛନ୍ତି?
ହଁ, ସେମିତି ଆଉ।
ତଥାପି ଏପର୍ଯ୍ୟନ୍ତ କେତେ ଇନକମ୍ ହେଲାଣି ଆପଣଙ୍କର?
ସେମିତିରେ ବି ଗୋଟେ 6 ଲକ୍ଷ 7 ଲକ୍ଷ ଇନକମ୍ ହବ।
ଆଚ୍ଛା, ୟା ପରେ ଆପଣ କାହା କାହାକୁ ଦେଖା କରିବେ, କ'ଣ କ'ଣ ଅଛି ଆପଣଙ୍କର?
ସେଇଟା ସିକ୍ରେଟ୍ ଅଛି, କିନ୍ତୁ ଜାଣିବେ ଆଗକୁ, ଲୋକମାନେ ଜାଣିବେ, ରିଲିଜ୍ କରାହବ ଆଉ।
ଆପଣ ଏବେ ରିଭିଲ୍ କରିବାକୁ ଚାହୁଁନାହାନ୍ତି?
ନାଇଁ, ଏବେ ରିଭିଲ୍ କଲେ କିଛି ଲୋକ ଅଛନ୍ତି, ସେଇ ଜିନିଷଟା ମୋଠୁ କପି କରିକି କାହା ଘରୁ ପଳେଇବେ।
ଆଚ୍ଛା, ଏମିତି ଏମିତି କରିକି ପଇସା ଇନକମ୍ କରିବେ ନା ନିଜର କିଛି ଲକ୍ଷ୍ୟ ଅଛି, ଆଗକୁ କିଛି କରିବେ?
ଆଉ ମୋର ନିଜର ଗୋଟେ ଲକ୍ଷ୍ୟ ଅଛି, ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେବି। ଆଉ ମାନେ ଏବେ ତ ସାଇକେଲରେ ଯାଇକି ମିଶୁଛି, ମାନେ ଗୋଟେ ବଡ଼ ୟୁଟ୍ୟୁବର ହେଲା ପରେ ମୁଁ ନିଜେ ଯାଇକି ତାଙ୍କ ସହ ମିଶିବି ଗାଡ଼ିରେ ହଉ, ଏ ଟାଇପ୍ର କିଛି ଅଛି ତ।
ତାହେଲେ ଏମିତି କିଛି ସ୍ୱପ୍ନ ଅଛି, ନିଜେ ଗାଡ଼ି କିଣିବେ?
ହଁ, ଏମିତି ଗୋଟେ ନିଜେ ଗାଡ଼ି କିଣିକି ଗାଡ଼ିରେ ଯାଇକି ତାଙ୍କ ସହ ମିଶିବି, ଏମିତି କଣ୍ଟେଣ୍ଟ ବନେଇବି ୟୁଟ୍ୟୁବ ପାଇଁ।
କି ଗାଡ଼ି କିଣିବେ?
ସେଇଟା ତ ଭାବିନି, ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, ଏମିତି କରିକି ଭଉଣୀ ବାହାଘର ବି କରିଦେବେ, ଭାଇର ବି ପାଠ ପଢ଼ା, ତାପରେ ତାଙ୍କର ଖର୍ଚ୍ଚ, ବାପା ମାଙ୍କ ଖର୍ଚ୍ଚ ସବୁ ଉଠେଇଦେବେ?
ଏବେ ତ ଫିଲହାଲ ବହୁତ ପରିସ୍ଥିତି ଆମର ଢିଲା, ଯେମିତିକି ଘର ବି ହେଇନି ଏପର୍ଯ୍ୟନ୍ତ। ତାପରେ ଘର ପାଣି ବି ଗଳୁଛି ଏବେ ତ ଟୋଟାଲ। ମାନେ ଏବେ ରିସେଣ୍ଟଲି 2 ଦିନ ତଳେ ଆମ ଘରର ଛାତଟା ବି ମମି ଉପରେ ପଡ଼ିଯାଇଛି। ତ ଏଇସବୁ ପ୍ରୋବ୍ଲେମରେ ବି ମୁଁ ଯେଉଁ ଏ ଜର୍ଣ୍ଣି କରୁଛି, ଲୋକମାନେ ମୋତେ ସପୋର୍ଟ କରୁଛନ୍ତି। ବହୁତ ଗୁଡ଼ାଏ ଭାଇମାନେ ଅଛନ୍ତି, ସବୁ ସପୋର୍ଟ କରୁଛନ୍ତି। ଏଇ ଜର୍ଣ୍ଣି ଚାଲୁଛି, ବନ୍ଦ କରେନି। ଆଗକୁ ଯଦି ଏଇଠୁ ମୁଁ ଏବେ ଯେଉଁ 4-5 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି, ଯଦି ଏଇଠୁ ବନ୍ଦ କରିବି ବୋଲି ମୋତେ ମାନେ ବହୁତ ବାଧିବ। ତ ସେଥିପାଇଁ କଣ୍ଟିନ୍ୟୁ ଚାଲିଛି ଚାଲିଛି, ଦେଖାଯାଉ ଆଗକୁ କ'ଣ ହବ।
ଆଚ୍ଛା, ହାର୍ଦ୍ଧିକ ପାଣ୍ଡ୍ୟା ଆପଣଙ୍କ ସହିତ କେତେ ଟାଇମ୍ କଥା ହେଇଥିଲେ?
ଯୋଉଦିନ ଯାଇଥିଲି ସେଇଦିନ 2ରୁ 2 ଘଣ୍ଟା ଆଉ 30 ମିନିଟ୍ କଥା ହେଇଥିଲେ। ତାପରେ ଘରକୁ ଗଲେ ବି କଥା ହେଇଥିଲେ। ତାଙ୍କ ଗାଡ଼ିରେ ବି ବସିଥିଲି ଫରାରୀରେ, ତାଙ୍କେ ଗୀତ ଲଗେଇଥିଲେ ଚକା ନୟନ ଜଗନ୍ନାଥ। ତାଙ୍କେ ମୋତେ ପଚାରିଲେ, ତାଙ୍କେ ଯେତେବେଳେ ଫରାରୀ ଚାଲେ ସବୁବେଳେ ତାଙ୍କର ମାନେ ଗୀତ ଲାଗେ ହନୁମାନ ଚାଳିଶା। ତ ତାଙ୍କେ ମୋତେ ସେଇଦିନ ପଚାରିଲେ କି ତମର କୋଉ ଗୀତ ପସନ୍ଦ କୁହ। ତ ତାଙ୍କେ ଖୁସି କଲେ କି ଚାଲ ଆଜି ତମ ଜଗନ୍ନାଥ ଗୀତ ଲଗେଇବା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଲଗେଇଥିଲେ।
ଆଚ୍ଛା, ଆପଣଙ୍କ ପସନ୍ଦରେ ହିଁ ହାର୍ଦ୍ଧିକ ପାଣ୍ଡ୍ୟା ତାଙ୍କ ଗାଡ଼ିରେ ତାଙ୍କ ମାନେ ତମ ଗୀତ ଲଗେଇଥିଲେ ତ?
ନା, ମୁଁ ସେଦିନ ବସିଥିଲି ତାଙ୍କ ଏତେ, ତାଙ୍କେ ତ ମୋତେ କହିଲେ, तुमको जो आज चाहिए मैं सब तुम्हारे लिए कर दूंगा। नहीं, मैं मतलब ମୁଁ କହିଲି କି ମୋତେ କିଛି ଦରକାର ନାହିଁ ସାର୍, ଆପଣ ସହ ମିଶିଲି ଆଉ ଏତେ ଟାଇମ୍ ଦେଲେ, ଏଇଟା ମୋତେ ବହୁତ ଖୁସି ଲାଗିଲା।
ଆପଣ କଣ ପାଇଁ ସେତେବେଳେ କହିଲେନି ମୋ ଘରର ସିଚୁଏସନ? ଆପଣ ବି ତ ଚାହିଁଥିଲେ ଏସବୁ ଉଠେଇ ପାରିଥାନ୍ତେ, କଣ ପାଇଁ କହିଲେନି?
ନାଇଁ, ଆକ୍ଚୁଆଲି ଦେଖ, ମୁଁ ଯାଇଛି ତାଙ୍କ ସହ ମିଶିବା ପାଇଁ। ଆଉ ଘର ଆକ୍ଚୁଆଲି ଦେଖ, ଘରଟା ମୁଁ ମୋ ଇନକମ୍ ସୋର୍ସରୁ ମୁଁ କରିବା ପାଇଁ ଚାହେଁ କି ମାନେ ଆଉ କାହା ପଇସାରୁ କରିବାକୁ ଚାହେଁନି। ଏମିତିରେ ବି ଘର ବହୁତ ଗୁଡ଼ାଏ ଥର ଆସିଲାଣି, ଯେଉଁ ଇନ୍ଦିରାବାସ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଲାଣି, କିନ୍ତୁ ଆମର ଯିଏ ଅଛନ୍ତି ତାଙ୍କେ କାଟିକି ଆଉ କାହା ନାଁରେ ଦେଇ ଦେଉଛନ୍ତି, ଆଉ କାହା ଘର ଦେଇ ଦେଉଛନ୍ତି। ତିନି ଚାରି ଥର ଆସିଲାଣି। ଆଉ ଏଇଟା ମୁଁ କହିଥିଲି ବି, ଆମର ଯିଏ ଭିଡ଼ିଓ ଅଛନ୍ତି, ତ ତାଙ୍କେ କହିଥିଲି କରିବା କରିବା, ତ ଚାଲିଛି ଏମିତି ଆଉ।
ଆଚ୍ଛା, ଏମିତି କିଛି କଣ ସ୍ମୃତି ରହିଯାଇଛି ଯାହାକି ଆପଣ ଡେଲି ମନେ ପକେଇକି ବି ହସି ପାରିବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ?
ସ୍ମୃତି ଏଇଟା ମନେ ଅଛି କି ଯେତେବେଳେ ତାଙ୍କ ଘରେ ଥିଲୁ, ମାନେ ଗୋଟେ ମୋତେ ତାଙ୍କ ମ୍ୟାଡ଼ାମ୍ ମାନେ ଗୋଟେ ଖୁସିରେ କମେଣ୍ଟ ଟାଇପ୍ର କରିବାର କି ତମେ ସାଇକେଲରେ କେମିତି ଆସିଲ, ମୁଁ ତମର ଡେଲି ଭିଡ଼ିଓ ଦେଖିବାର। ଆଉ ଆକ୍ଚୁଆଲି ଦେଖ, ଯିଏ ହାର୍ଦ୍ଧିକ ଭାଇ ଅଛନ୍ତି, ତାଙ୍କେ ତାଙ୍କ ଆଇଡ଼ିରେ କେବେ ଦେଖନ୍ତିନି, କାରଣ ଏତେ ବଡ଼ ଲୋକ, ତାଙ୍କର ଗୋଟେ ଫେକ୍ ଆଇଡ଼ି ଅଛି, ତାଙ୍କ ଫେକ୍ ଆଇଡ଼ିରେ ତାଙ୍କେ ଦେଖନ୍ତି ଭିଡ଼ିଓ।
ନା, ଏସବୁ କଲା ଭିତରେ ଆପଣଙ୍କ ଘରର ପ୍ରତିକ୍ରିୟା କଣ ଥିଲା? ବାବା ବି ତ କହୁଥିବେ, ମାମା ବି କିଛି କହୁଥିବେ।
ଆକ୍ଚୁଆଲି ଦେଖ, ମୁଁ ଯେତେବେଳେ ସାଇକେଲରେ ବାହାରୁଥିଲି ସେତେବେଳେ ଲୋକମାନେ ମମିଙ୍କୁ ନଦୀକୁ ଗାଧୋଇବାକୁ ଗଲେ ବହୁତ କିଛି କହିବାର, ଲୋକ ପାଗଳା ହେଇଗଲାଣି, ଏମିତି ହେଇଗଲାଣି, ସାଇକେଲରେ ଆ ଫଟୋ ମାରୁଛି, ସାଇକେଲରେ ତା ଫଟୋ ମାରୁଛି, କାହା ପାଖକୁ ଯାଉଛି, କାହା ପାଖକୁ ଯାଉଛି ମିଶିବା ପାଇଁ। ତ ଏବେ ଯୋଉ ମିଶିବାକୁ ଯାଇଥିଲି ଏତେ ବଡ଼ ଲୋକଙ୍କୁ, ତ ସମସ୍ତେ ଇନଫ୍ଲୁଏନ୍ସର ମାନେ ସପୋର୍ଟ କରୁଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ବି ସପୋର୍ଟ କରୁଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୁଁ ମିଶି ପାରିଲି ହାର୍ଦ୍ଧିକ ଭାଇଙ୍କ ସହ। ଆଜି ଜୟଦେବ ଭବନରେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଭାଇମାନେ, ତ ତାଙ୍କ ପାଇଁ ହିଁ ମୁଁ ମିଶି ପାରିଲି, କାରଣ ତାଙ୍କ ଭିଡ଼ିଓ ଭାଇରାଲ ହେଲା। ତ ମମିକୁ ଏମିତି ସମସ୍ତେ କୁହନ୍ତି। ତ ଏବେ ମିଶିଲା ପରେ ଯୋଉ ଲୋକମାନେ ମୋ ମମିଙ୍କୁ ଖରାପ କହୁଥିଲେ, ସେଇ ଲୋକମାନେ ଆଜି ମୋ ମମିକୁ ଭଲ କହୁଛନ୍ତି।
ଏବେ ବି କଣ କହୁଛନ୍ତି, ମାନେ ଗାଁ ପଡ଼ିଶା ସବୁ କଣ କହୁଛନ୍ତି?
ସେ ଯୋଉଦିନ ମୁଁ ମିଶିଲି, ମୁଁ ଭାବୁଥିଲି କି କେତେବେଳେ ମୋତେ ଟାଇମଟା ମିଳିବ, ଖାଲି ଗୋଟେ ଫଟୋ ପୋଷ୍ଟ କରିଦେ। କିନ୍ତୁ ସବୁବେଳେ ମୁଁ ତାଙ୍କ ପାଖରେ ରହିଲି। ତ ତାଙ୍କ ପାଖରେ ରହି ଯେହେତୁ ମୋବାଇଲ ମୁଁ ଧରିପାରିବିନି, ତାଙ୍କ ସହ କଥା ହଉଥିଲି, ମୁଁ କହିଲି ଟିକେ କେମିତି 5 ସେକେଣ୍ଡ ମିଳିବ, ଫଟୋଟା ଖାଲି ପୋଷ୍ଟ କରିଦେଇ। ତ ଯେତେବେଳେ ଟାଇମ୍ ମିଳିଲା, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ପୋଷ୍ଟ କଲି। ସେ ଫଟୋ ଏତେ ମାନେ ଲଗାତାର ଭାଇରାଲ ହେଲା, ମାନେ 3 ଘଣ୍ଟାରେ 1 ମିଲିୟନ।
ଓଡ଼ିଶାରୁ ବେଙ୍ଗଲୋର ଗଲେ, ସବୁଠାରୁ ବଡ଼ ସପୋର୍ଟ କାହାର ଥିଲା? ଘରର ନା ସାଙ୍ଗସାଥି ନା କିଏ ମାନେ ସପୋର୍ଟ କରିଥିଲେ ଏତେ ବାଟ ଯିବାକୁ?
ଏତେ ବାଟରେ ମୋତେ ସପୋର୍ଟ କରିଥିଲେ ଜଣେ ବିଜନ ଭାଇ ବୋଲି ଅଛନ୍ତି ଅଲ୍ ଟାଇମ୍ ଫିଟନେସ୍ର, ଆଉ ଆମର ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା ମୋତେ ବହୁତ ସପୋର୍ଟ କରିଛନ୍ତି ଓଡ଼ିଆ ଏକ୍ସପ୍ରେସ୍ର। ଆଉ କହିବାକୁ ଗଲେ ଜୟଦେବ ଭବନରେ ଯେଉଁ ଅନିଲ ଭାଇ, ରାଜେଶ ଭାଇ, ଯେତିକି ଜୟଦେବ ଭବନରେ ନ୍ୟୁଜ୍ ବାଲା ରୁହନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ବିଜନ ଭାଇ ଆଉ ଗୋଟେ ସବି ଭାଇ ବୋଲି ଅଛନ୍ତି ଅଲ୍ ଟାଇମ୍ ଫିଟନେସ୍ରେ, ତାଙ୍କେ ଜିମ୍ କରନ୍ତି, ତାଙ୍କେ ବି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସାଇକେଲ କାର୍ ନେଇକି ଆସିଥିଲେ ମୋତେ ଦେଖା କରିବା ପାଇଁ। ଆଉ ମନଷ୍ଟର ବଗେରା ସବୁ କିଛି ନେଇକି ଆସିଥିଲେ ମୋ ପାଇଁ, ଖାଇବା ପାଇଁ ମେଡ଼ିସିନ ବି ନେଇକି ଆସିଥିଲେ। ଆଉ ଆମର ବ୍ରହ୍ମପୁରର ଜଣେ ଭାଇ ଶଙ୍କର ଭାଇ ଅଛନ୍ତି ବ୍ରହ୍ମପୁର, ତାଙ୍କେ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ଯେତେବେଳେ ମୁଁ ବାଙ୍ଗାଲୋର ପହଞ୍ଚିଲି, ସେଠି ବି ଜଣେ ଭାଇ ଆଉ ଜଣେ ଭାଉଜ ଅଛନ୍ତି ବିଜନ ଭାଇଙ୍କ ସାଙ୍ଗ, ତାଙ୍କେ ବି ମୋତେ ବହୁତ ସପୋର୍ଟ କରିଥିଲେ।
ତାହେଲେ ଏମାନଙ୍କ ସପୋର୍ଟରେ ହିଁ ଆପଣ ହାର୍ଦ୍ଧିକ ପାଣ୍ଡ୍ୟା
ସବୁ ମାନେ କହିବାକୁ ଗଲେ ସବୁ ଭାଇମାନଙ୍କ ସପୋର୍ଟ ଆଉ ଭଉଣୀମାନଙ୍କ ସପୋର୍ଟ ପାଇଁ ମୁଁ ତାଙ୍କ ସହ ମିଶି ପାରିଛି। ମୋର ମାନେ ବାସ୍ ମୋର ଖାଲି କଷ୍ଟ ଥିଲା କି ସାଇକେଲରେ ଯିବା, ଆଉ ମିଶିବା ଦାୟିତ୍ୱ ସବୁ ଲୋକମାନଙ୍କ ହିଁ ଥିଲା।
ଆଚ୍ଛା, ଆପଣ ତାହେଲେ ସବୁ ଶ୍ରେୟ ଲୋକମାନଙ୍କୁ ହିଁ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିବାର ଆଗ୍ରହ କେବେଠାରୁ ଥିଲା?
ଏଇଟା ମୁଁ ଆଗରୁ ଭାବିଥିଲି କି 2024ରୁ ଯେତେବେଳେ ଟି20 ଜିତିଥିଲେ, ସେତେବେଳୁ ଭାବିଥିଲି କି ଗୋଟେ ଥର ଯାଇକି ତାଙ୍କ ସହ ଦେଖା କରିବି। ମୁଁ ଏତେ ବଡ଼ ଲୋକ କେବେ ଦେଖା ହବ ବୋଲି ଭାବିନଥିଲି। ତ ଫାଇନାଲି ଏବେ ତାଙ୍କ ସହ ଦେଖା ହେଇଗଲା, ମୁଁ ବହୁତ ଖୁସି ଅଛି ଏଥିପାଇଁ।
କେତେ ମାତ୍ରାରେ ଖୁସି ଅଛନ୍ତି ଟିକେ ଆମ ଓଡ଼ିଶାବାସୀ?
ହଁ, ମାନେ କହିପାରିବିନି ଏତେ ଖୁସି, ମାନେ ମୁଁ ଭାବିନଥିଲି। ଯେତେବେଳେ ମୁଁ ତାଙ୍କ ପିଏ ତାଙ୍କ ମାନେ ଭାବି ମାନେ ତାଙ୍କ ଗର୍ଲଫ୍ରେଣ୍ଡ ମେସେଜ କଲେ, ମୁଁ ତ ସେତେବେଳେ ହିଁ ପୁରା ଫୁଲ୍ ଜୋସରେ ଥିଲି କି ମୁଁ ଆଉ ସାଇକେଲ କୋଉଠି ଷ୍ଟପେଜ ରଖିବିନି, ଯିବି ହିଁ ଯିବି, ଦେଖାଯିବ ଆଗକୁ ଯାହା ହବ।
ମାନେ ସେତେବେଳେ ସେ ସାଙ୍ଗେ ସାଙ୍ଗେ ମେସେଜ କଲେ, ଆପଣ ସାଙ୍ଗେ ସାଙ୍ଗେ
ନା, ଏଇଠୁ ଓଡ଼ିଶାରୁ ବାହାରିଲା ପରେ ବିଜୟୱାଡ଼ା ଯେତେବେଳେ ପହଞ୍ଚିଲି, ସେତେବେଳେ ତାଙ୍କେ କମେଣ୍ଟ କଲେ କି "नमस्ते, आप बेंगलोर आ जाओ, मुंबई में हम नहीं रहते।"
ସେ ପର୍ସନାଲି ଆପଣଙ୍କୁ ମେସେଜ
ନାଇଁ, କମେଣ୍ଟ କଲେ। କମେଣ୍ଟ କଲା ପରେ ମୁଁ ପର୍ସନାଲି ମେସେଜ କଲି ତାଙ୍କୁ।
ତାପରେ ଆପଣଙ୍କୁ ଯାଇକି ଦେଖା ସିଏ ଡାଇରେକ୍ଟ ଯାଇକି ଦେଖା କରିଦେଲେ ନା ତା ପୂର୍ବରୁ କଣ?
ଦେଖା ହେଇଗଲି। ନାଇଁ, ତାଙ୍କ ପୂର୍ବରୁ ଆକ୍ଚୁଆଲି ଦେଖ, କିଛି ଲୋକ ଅଛନ୍ତି କି ମୋଠୁ କପି କରୁଛନ୍ତି, ସେଇଟା ଗୋଟେ କଥା। କିଛି ଲୋକ ଏମିତି ଅଛନ୍ତି କି ମିଶିବା ପାଇଁ ବହୁତ ସାରା ଲୋକ ପଳଉଛନ୍ତି, ମିଛ କହିକି ବି ପଳଉଛନ୍ତି, ଗାଡ଼ିରେ ବି ପଳଉଛନ୍ତି। ତ ତାଙ୍କେ ମୋର ମୋବାଇଲ ଚେକ୍ କଲେ, ମ୍ୟାପ୍ ଚେକ୍ କଲେ, ତମେ କେମିତି ଗଲ, ଗାଡ଼ିରେ ନା ଗଲ ନା କାଇଁରେ ଗଲ, ପୁରା ପର୍ଟିକୁଲାର ଚେକ୍ କରି, କାରଣ ବହୁତ ପ୍ରୋଟୋକଲ ଥାଏ ତାଙ୍କର, ଆଉ ଚେକ୍ କରିକି ଭିତରକୁ ଏଲାଉ କଲେ ବିସିସିଆଇ।
ଆଚ୍ଛା, ଲୋକମାନେ ଯୋଉ ଚର୍ଚ୍ଚା କରୁଛନ୍ତି ସବୁ, ତମେ ଟ୍ରକରେ ପଳେଇ ଯାଇଛନ୍ତି କି ଆଉ କୁଆଡ଼େ କୋଉ ପଟେ ଯାଇଛନ୍ତି, ବସ୍ ଫସ୍ ଗାଡ଼ି କରିକି ଟ୍ରେନରେ ପଳେଇ ଆସିଛନ୍ତି ସାଇକେଲ ନେଇକି, ସେ କଣ ସତ ନା ସତରେ ଆପଣ ସାଇକେଲ ନେଇକି ଯାଇଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ସାଇକେଲ ନେଇକି ଯାଇଛି ଆଉ ମୁଁ ସବୁ ପର୍ଟିକୁଲାର ଭିଡ଼ିଓ ବି ବନେଇଛି। ଆଉ ଲୋକମାନେ ରାସ୍ତାରେ ବି ଭାଇମାନେ ମାଛ ନେବାକୁ ଯାଉଛନ୍ତି ଟ୍ରକରେ, ବହୁତ ଗୁଡ଼ାଏ ଭାଇମାନେ ଦେଖିଛନ୍ତି ବି, ଫଟୋ ବି ଉଠେଇଛନ୍ତି ମୋ ସହ, ତାଙ୍କେ ବି ଜାଣିଛନ୍ତି। ଆଉ ଟାୟାର ବି ମୁଁ ତିନିଟା ଚେକ୍ କରିଛି ତିନିଟା ଜାଗାରେ, ଯେତେ ଗୋଟେ ବିଜୟୱାଡ଼ାରେ ଗୋଟେ, ଆଉ ଆମର ଇଚ୍ଛାପୁରରେ ଗୋଟେ, ଆଉ ଆମର ବେଙ୍ଗଲୋରରେ ଗୋଟେ, ତିନିଟା ଟାୟାର ବି ଚେଞ୍ଜ କରିଛି। ହସ୍କୋଟରେ ଗୋଟେ ଟ୍ୟୁବ୍ ଚେଞ୍ଜ କରିଛି। ଏମିତି ଛଅଟା ଟ୍ୟୁବ୍, ତିନିଟା ଟାୟାର ସରିଛି ମୋର ଏଇ ଯାତ୍ରାରେ।
ମାନେ ଏଇ ସାଇକେଲଟା କିଣିଥିଲେ ଖାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ, ଦେଖା କରିବା ପାଇଁ, ନା ଆଗରୁ ଥିଲା ଏଇ ସାଇକେଲଟା?
ଏଇ ସାଇକେଲଟା ମୋ ଅଜାଙ୍କର ସାଇକେଲ। ଏଇ ସାଇକେଲ ହେଉଛି ମୋ ପାଇଁ ଗୋଟେ ସ୍ମୃତି, ଆଉ ମୁଁ କହିବାକୁ ଗଲେ ମୋ ପାଇଁ ଗୋଟେ, ମାନେ କେତେ ବି କହିଲେ କମ୍ ପଡ଼ିବ। ସେ ସାଇକେଲ ମାଧ୍ୟମରେ ମୁଁ ବହୁତ ଯାତ୍ରା କରିଛି। ଆଉ ସେଇ ସାଇକେଲରେ ମୁଁ ଏବେ ବର୍ତ୍ତମାନ 1,82,000 କିଲୋମିଟର ବୁଲି ସାରିଲିଣି।
ମାନେ କଣ ଅଜା ଦେଇ ଦେଇଥିଲେ ସେ ସାଇକେଲଟା ନେଇ?
ସାଇକେଲ ଆକ୍ଚୁଆଲି ଅଜା ଆଗେ କ୍ଷୀର ଦଉ, ମାନେ କ୍ଷୀର ବାଣ୍ଟୁଥିଲେ ସେ ସାଇକେଲରେ। ଅଜାକୁ ଆଉ ଆଖି ନ ଦୋଇଲୁ ସାଇକେଲଟା ଖଟାରା ହେଇକି ପଳେଇଲେ। ସେ ସାଇକେଲଟା ମୁଁ ବନେଇକି ନୂଆ ଲୁକ୍ ନେଇକି, ମାନେ ଇଣ୍ଡିଆ କଲର ଦେଇକି ସେ ସାଇକେଲଟା ମୁଁ ଘୁରୁଛି ସବୁ ଅଲ୍ ଇଣ୍ଡିଆ।
ତାହେଲେ ଅଜାଙ୍କ ସାଇକେଲରେ ଏତେ ବଡ଼ ସ୍ୱପ୍ନ ସାକାର ହେଇଗଲା?
ଆଜ୍ଞା।
ତାହେଲେ ଅଜାଙ୍କୁ ଆପଣ କଣ କହିବେ?
ଅଜାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ପିଲାବେଳୁ ତାଙ୍କ ପାଖରେ ହିଁ ବଢ଼ିଛି, ଅଜା ଆଈଙ୍କ ପାଖରୁ। କାରଣ ଘରର ପରିସ୍ଥିତି ଢିଲା, ତ ସେଥିପାଇଁ ବାପା ମମି, ମୋ ସାନ ଭାଇ ଆଉ ସାନ ଭଉଣୀ ମୋତେ ଅଜାଙ୍କ ମାମାଙ୍କ ଘରେ ଛାଡ଼ିକି ପଳେଇଥିଲେ ବାହାରକୁ କାମ କରିବା ପାଇଁ।
ମାନେ ଆପଣ ଆପଣଙ୍କ ଘରେ ବଢି ନାହାନ୍ତି?
ନା, ମୁଁ ମୋ ଅଜା ଆଈଙ୍କ ଘରେ ରହିକି ବଢ଼ିଛି।
ନାଇଁ, କଣ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ?
ନାଇଁ, ଫ୍ୟାମିଲି ଆକ୍ଚୁଆଲି ଦେଖ, ଆମ ଘରଟା ତ ଏବେ ପର୍ଯ୍ୟନ୍ତ ପୁରା ଭାଙ୍ଗିକି ଅଛି। ଆଉ ଏବେ ବି ପାଣି ବର୍ଷା ହେଲେ ମୋ ମମି ମାନେ ପିଞ୍ଛାରେ ଏମିତି ପାଣି କାଢିକି ବାହାରେ ପକାଏ।
ତାହେଲେ ଆପଣ ପୁରା ଷ୍ଟ୍ରଗଲ କରି କରି କରି
ବହୁତ ଷ୍ଟ୍ରଗଲ। ଏବେ ବି ମାନେ ଆହୁରି ବହୁତ କିଛି କରିବାର ଅଛି। ଝିଅ ବି ବାହାରିଲାଣି, ଝିଅକୁ ପଢା ହଉଛି ବି। ସାନ ଭାଇ ବି ତାର ବି ପଢା, ସେ ବି କହୁଛି ମୁଁ ବାହାରକୁ କାମ କରିବାକୁ ପଳେଇବି। ତାପରେ ଏତେ ସାରା ଘର, ବାବାଙ୍କ ମେଡିସିନ, ତାପରେ ମମି, ତାପରେ ଆଜିକାଲି ବାହାଘର ନିମନ୍ତ୍ରଣ, ସବୁ ପଇସା ବହୁତ ଖର୍ଚ୍ଚ। ତ ସେଥିପାଇଁ ଭାବୁଛି ଆଗ ଗୋଟେ ବଡ଼ ୟୁଟ୍ୟୁବର ହେବି ବୋଲି ଚାଲିଛି, ତ ଷ୍ଟ୍ରଗଲ ଚାଲିଛି ଆଉ।
ତାହେଲେ ଏବେ ଭାବି ଯାଇଛନ୍ତି ସବୁ ଘରର ଭାର ଆପଣ ହିଁ ସମ୍ଭାଳିବେ?
ହଁ, ସେଇଟା ହିଁ, କାରଣ ମୁଁ ବଡ଼ ପୁଅ, ଅବଭିୟସଲି ମୁଁ ହିଁ ସମ୍ଭାଳିବି, ଆଉ କିଏ ନା।
ଆଚ୍ଛା, ମୁଁ ଏବେ ଏଇଠି ଗୋଟେ ମାନେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଯୋଉ କ୍ୱେଶ୍ଚନ୍ ପଚାରିବି ତା ଗୋଟେ ଧାଡ଼ିରେ ଆନ୍ସର ହିଁ ଆପଣ ଦେବେ।
Sure.
ସବୁଠାରୁ କୋଉ ନେତା ମନ୍ତ୍ରୀ ଆପଣଙ୍କୁ ଭଲ ଲାଗନ୍ତି?
ମତେ କୋଉ ନେତା ମନ୍ତ୍ରୀ ମାନେ ମତେ ରମେଶ ଜେନା ଭଲ ଲାଗେ, କାରଣ ତାଙ୍କେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ମାନେ କହିବାକୁ ଗଲେ ମୋତେ ବହୁତ ହେଲ୍ପ ବି କରିଛନ୍ତି ମୋ ଫାଷ୍ଟ ଜର୍ଣ୍ଣିରେ, 12 ଜ୍ୟୋତିର୍ଲିଙ୍ଗ ଜର୍ଣ୍ଣିରେ। ତ ତାଙ୍କେ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କୋଉ ହିରୋ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ମୋତେ ସୁଭାଶିଷ ଶର୍ମା, ଯିଏ କଟକରେ ଆମର ଯିଏ ଏବେ ହାଣ୍ଡିଆବାଲି ସଙ୍ଗରେ ଭାଇରାଲ ଅଛନ୍ତି, ତାଙ୍କେ ମୋତେ ବହୁତ ଭଲ ଲାଗନ୍ତି। ଆଉ ଏମିତିରେ ସମସ୍ତେ ଭଲ ଲାଗନ୍ତି, କିଏ ବି ମାନେ ସମସ୍ତଙ୍କ ସହ ବି ମୁଁ କଥା ହୁଏ, ମିଶେ। ବାବୁସାନ ଭାଇ, ଅନୁଭବ ଭାଇ, ଅମ୍ଳାନ ଭାଇ, ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି।
କିନ୍ତୁ ବେଶୀ ଭଲ ଲାଗନ୍ତି ସୁଭାଶିଷ ସାର୍?
ଆଜ୍ଞା, ସୁଭାଶିଷ ଭାଇ।
ତାଙ୍କୁ ଆପଣ ଦେଖା କଲେଣି?
ହଁ, ତାଙ୍କ ସହ ମୁଁ ଆଗରୁ ଦେଖା ହେଇସାରିଲିଣି। ଆଉ ଅରୁନ୍ଧେନ୍ଦୁ ଭାଇ ଯୋଉ ଡାଇରୀ ମୁଭିର, ତାଙ୍କ ସହ ବି ଏବେ ବ୍ରହ୍ମପୁରରେ ତାଙ୍କର ଡାଇରୀ ମୁଭି ରିଲିଜ ହେଲା, ତାଙ୍କ ସହ ବି ଦେଖା କରିଥିଲି। ଆଉ ଫାଷ୍ଟ ସାଇକେଲରେ ଯାଇଥିଲି ସୁଭାଶିଷ ଭାଇଙ୍କୁ ଦେଖା କରିବି। ଆଉ ନେକ୍ସଟ ପ୍ଲାନ୍ ଅଛି ବାବୁସାନ ଭାଇଙ୍କ ସହ ସାଇକେଲରେ ଆସିକି ଗଞ୍ଜାମରୁ ଦେଖା କରିବି ବୋଲି। ଭାବିନି କେବେ ଯିବି ଆଉ।
କୋଉ କ୍ରିକେଟର ବେଶୀ ପସନ୍ଦ, ବିରାଟ କୋହଲି ନା ହାର୍ଦ୍ଦିକ ପାଣ୍ଡ୍ୟା?
ହାର୍ଦ୍ଦିକ ପାଣ୍ଡ୍ୟା।
ବିରାଟ କୋହଲି ଆପଣଙ୍କୁ ଭଲ ଲାଗନ୍ତିନି?
ଭଲ ଲାଗନ୍ତି, ସବୁ କ୍ରିକେଟର ଭଲ ଲାଗନ୍ତି, କାରଣ ତାଙ୍କେ ଆମ ଇଣ୍ଡିଆ ପାଇଁ ଲଢୁଛନ୍ତି, ତ ସମସ୍ତେ ଭଲ ଲାଗନ୍ତି। କିନ୍ତୁ ମୋତେ ମୋ ହିସାବରେ ମୋ ହାର୍ଦ୍ଦିକ ଭାଇ ମାନେ ଗୋଟେ ତାଙ୍କେ ମୋତେ କହିଛନ୍ତି କି ଆଜିଠୁ ମୁଁ ତୋ ବଡ଼ ଭାଇ, ଏମିତି କହିଛନ୍ତି। ତାଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, କୋଉ ହିରୋଇନ ଭଲ ଲାଗନ୍ତି ଆପଣଙ୍କୁ?
ହିରୋଇନ ମାନେ ହିରୋଇନ ତ ସମସ୍ତେ ମୋତେ ଭଲ ଲାଗନ୍ତି, ତଥାପି କହିବାକୁ ଗଲେ ସମସ୍ତେ।
ଆଚ୍ଛା, ସ୍କୁଲ ଲାଇଫ, କଲେଜ ଲାଇଫରେ ଆପଣଙ୍କର କେହି ହିରୋଇନ ଅଛନ୍ତି?
ନା, ସେମିତି କିଏ ବି ଆସିନି। କିନ୍ତୁ ମୁଁ ଶୁଣିଛି ମତେ ମାନେ ମତେ ଲାଇକ୍ କରୁଛନ୍ତି ତାଙ୍କେ, ୱାନ୍ ସାଇଡ୍ ମତେ ଲାଇକ୍ କରନ୍ତି। ମୁଁ ମୋ ଆଡ଼ୁ ତ ମତେ ଝିଅ ପିଲା ମତେ ଲାଜ ଲାଗେ, ଝିଅ ପିଲା।
ଭଲ ଲାଗନ୍ତିନି ଝିଅ ପିଲା?
ଝିଅ ପିଲା ଭଲ ଲାଗନ୍ତି, କିନ୍ତୁ ମତେ ତ ମାନେ ଝିଅ ପିଲାକୁ ଦେଖିଲେ ଲାଜ ଲାଗେ। ମୁଁ ମାନେ ଲଭ୍ ଫପ୍ ଏଇ ବିଷୟରେ ନା, ଏବେ ଯେ ଯୋଉ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ, ତ ଫ୍ୟାମିଲି ଦେଖିଲା ବେଳକୁ ନାହିଁ, ଆଉ ଝିଅ ପିଲା ଦେଖିଲା ବେଳକୁ କୁଆଡ଼େ।
କେବେ ଲଭ୍ କରିକି ବାହା ହେବେନି?
ସେଇଟା ଜାଣିନି ଆଗକୁ କ'ଣ ହବ।
ଦେଖାଯାଉ।
ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ଆମେ ଶେଷ କରୁଛୁ। ଆଜି ଆମ ସହିତ ଥିଲେ ଦୀପକ କୁମାର ଗୌଡ଼। ତାଙ୍କ ସହିତ ସାକ୍ଷାତ ମୂଳକ କରି ବହୁତ ଖୁସି ଲାଗିଲା। ଆମେ ବି ତ ଚାହୁଁଛୁ ସେ ଆହୁରି ଆଗକୁ ବଢନ୍ତୁ, ଓଡ଼ିଆ ଏକ୍ସପ୍ରେସ ତାଙ୍କୁ ଆହୁରି ଆଗକୁ ନେଇଯାଉ। ସେ ଆହୁରି ଯୋଉ ହିରୋ କି ନେତା ମନ୍ତ୍ରୀ ଯାହା ସହିତ ଦେଖା କରିବା କଥା ଦେଖନ୍ତୁ, ଆମେ ତାଙ୍କ ସାଥିରେ ହିଁ ଅଛୁ।